ସ୍ୱାଗତ କରୁଛି ମୋ ଭାଗ୍ୟ। କାଳୀପୂଜା ଭସାଣ ଉତ୍ସବ ପାଇଁ ଉତ୍ସବ ମୁଖର କଟକ ସିଟି। 75ଟି ପୂଜା ମଣ୍ଡପରେ ପୂଜା ପାଉଥିବା ମା କାଳୀ ମେଲାଣି ନେବେ। ମେଢ଼ଗୁଡ଼ିକୁ ସହର ପରିକ୍ରମା କରିବା ପରେ ଦେବୀଗଡ଼ାରେ ବିସର୍ଜନ କରାଯିବ। ସେପଟେ ଗଳିକନ୍ଦିରେ ତନ୍ନ ତନ୍ନ କରି ପଇଁତରା ମାରୁଛନ୍ତି ସୁରକ୍ଷାକର୍ମୀ। ଏହାକୁ ନେଇ ଆଲୋଚନା ପ୍ରସଙ୍ଗ ଭସାଣ ଉପରେ ତୀକ୍ଷ୍ଣ ନଜର। ଭସାଣିକୁ ସୁରୁଖୁରୁରେ ଶେଷ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ଡିସିପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ସୁରକ୍ଷାକର୍ମୀ ରେଳ ଷ୍ଟେସନଠାରୁ ଆରମ୍ଭ କରି ପୁରୀଘାଟ, ଦେବୀଗଡ଼ା ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରିସାରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଭସାଣ ପାଇଁ ଆଜି 50 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଦରଘା ବଜା ଥାନା ସିଟି ହସ୍ପିଟାଲ ନିକଟରେ ହୋଇଛି ସାଇଲେନ୍ସ ଜୋନ୍। ତେବେ ପ୍ରଥମ ଥର ପାଇଁ କଟକ ସହରରେ କିଛି ସ୍ଥାନକୁ ସାଇଲେନ୍ସ ଜୋନ୍ ଭାବରେ ଘୋଷଣା କରାଯାଇଛି, ସେ ପୁଣି ଭସାଣ ଭଳି ଉତ୍ସବ ମୁଖର ସମୟରେ। ତେବେ ଶୋଭାଯାତ୍ରା ଯିବାକୁ ଥିବା ରୁଟ୍ରେ ସିସିଟିଭି, ରୁଫଟପ୍ ସିକ୍ୟୁରିଟି ସହ ସ୍ୱତନ୍ତ୍ର ପୋଲିସ ବଳ ମୁତୟନ ରହିବେ। ଡ୍ରୋନ୍ କ୍ୟାମେରା ସହ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ମୁଖ୍ୟତଃ ତ୍ରୁଟିଶୂନ୍ୟ ଭସାଣି ଉପରେ ଗୁରୁତ୍ୱ ଦେଇଛି ପୋଲିସ। ସେପଟେ ଦେବୀଗଡ଼ାରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ପ୍ରଶାସନ ପକ୍ଷରୁ ତିନିଟି କୃତ୍ରିମ ପୁଷ୍କରିଣୀ କରାଯାଇଛି। ଏହି ପୁଷ୍କରିଣୀରେ ଯେଭଳି ଭାବରେ ଗୋଟିଏ ପରେ ଗୋଟେ ଭସାଣ ମେଢ଼କୁ ନିଆଯିବ, ଗୋଟିଏ ପରେ ଗୋଟେ ସମସ୍ତେ ନେଇ ସେହି କୃତ୍ରିମ ଅସ୍ଥାୟୀ ପୁଷ୍କରିଣୀରେ ମାଙ୍କ ମୃଣ୍ମୟୀ ପ୍ରତିମୂର୍ତ୍ତିକୁ ବିସର୍ଜନ କରାଯିବ। ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ପୂର୍ବ ଭସାଣ କଥା କହିବା, ଦୁର୍ଗାପୂଜା ଭସାଣ ସମୟରେ କଟକରେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଭଳି ଭାବରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା, ଭାଇଚାରାର ସହର କଟକ ସିଟି କେଉଁ ନା କେଉଁଠି ଲଜ୍ଜିତ ହୋଇଥିଲା। ଏଭଳି ଏକ ସମୟରେ, ଏଭଳି ଏକ ଉତ୍ସବର ମାହୋଲ ଭିତରେ ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ପୁଣି ଥରେ ଆଜି ଯେତେବେଳେ କାଳୀପୂଜା ଭସାଣକୁ ନେଇ ଉତ୍ସବ ମୁଖର ହୋଇ ଉଠିଛି ପୁରା ସିଲଭର ସିଟି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ଏଥିପାଇଁ ଯଦି କହିବା ସିସିଟିଭି କ୍ୟାମେରା ଲାଗିଛନ୍ତି, ଡ୍ରୋନ୍ କ୍ୟାମେରା ଲାଗିଛି, ରୁଫଟପ୍ ସିକ୍ୟୁରିଟି ବଳୟରେ ପୁରା କଟକ ସିଟି ରହିଛି। ବର୍ତ୍ତମାନ ତମାମ ଦିଗ ଉପରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ପ୍ରସାଦ ସେଠୀ, ଆମ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଜାଣିବାକୁ ଚାହିଁବା, ଆଜି ମା କାଳୀ ମାଙ୍କର ଭସାଣ ଉତ୍ସବ ଆରମ୍ଭ ହୋଇଯାଇଛି। ଗୋଟେ ପରେ ଗୋଟେ ମେଢ଼ ବର୍ତ୍ତମାନ ସହର ପରିକ୍ରମା କରିବାକୁ ଗୋଟେ ପରେ ଗୋଟେ ଲାଇନରେ ଆସିବା ମଧ୍ୟ ଆରମ୍ଭ କରିସାରିଛନ୍ତି। ଯଦି କହିବା, ପୂର୍ବରୁ ଯେଭଳି ଭାବରେ ଏକ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଥିଲା ଦଶହରା, ଦୁର୍ଗାପୂଜା ଭସାଣ ସମୟରେ, ସେଭଳି ପରିସ୍ଥିତି ଯେଭଳି ଭାବରେ ଆଜି ପୁନରାବୃତ୍ତି ନ ଘଟେ, ସ୍ୱତନ୍ତ୍ର ସବୁ ଦିଗ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ସିସିଟିଭି କ୍ୟାମେରା କଥା କହିବା, ଡ୍ରୋନ୍ କଥା କହିବା, ରୁଫଟପ୍ ସିକ୍ୟୁରିଟି କଥା କହିବା, ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ କେତେ ସଜାଗ, ମହାନଗର ନିଗମ ପକ୍ଷରୁ କେତେ ସଜାଗ ରଖାଯାଇଛି, ପୂଜା କମିଟି ମାନେ କେତେ ପ୍ରସ୍ତୁତ ଅଛନ୍ତି, ପୁରା ବିଧି ବ୍ୟବସ୍ଥା ଯଦି କହିବା, ସମସ୍ତଙ୍କ ପ୍ରସ୍ତୁତିକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆଜି କହିବା ମାଙ୍କର ପୂଜା ସରିଛି, ମା ଆଜି ବିଦାୟ ନେଉଛନ୍ତି। ବର୍ତ୍ତମାନ ଆପଣ ଆମେ ଯୋଉଠି ଠିଆ ହେଇଛୁ, ଇଏ ହଉଛି ମଙ୍ଗଳାବାଗ ଛକର ଦୃଶ୍ୟ ଆମେ ଦେଖାଉଛୁ। ଯେହେତୁ ସମୟ ପାଖାପାଖି ମଧ୍ୟାହ୍ନ ହୋଇସାରିଲାଣି, ଆଜି 74ଟି ମେଢ ଦେବୀଗଡା ଅଭିମୁଖେ ବାହାରିବ। ତ ଯଦି ସକାଳୁ ଖରାର ଟିକେ ପ୍ରଭାବ ରହିଛି, ସେଠି ମେଢ ଗୁଡିକ ଟିକେ ବାହାରିବା ବିଳମ୍ବିତ ହଉଛି। ଯେହେତୁ କଟକରେ ଦଶହରା ସମୟରେ 174ଟି ମେଢ ହେଇଥାଏ, ତ ଯଦି କାଳୀ ପୂଜାର କଥା କହିବ, ଚଳିତ ବର୍ଷ ମାଙ୍କର 74ଟି ମେଢ ପୂଜା କରାଯାଉଛି। ଆପଣ ଦେଖିପାରୁଥିବେ ମାଙ୍କର ପ୍ରତିମା ଏବେ ମଙ୍ଗଳାବାଗ ମଣ୍ଡପରୁ ବାହାରି ଚେଚିସରେ ସାହି ପରିକ୍ରମା କରିସାରିଲେଣି। ଯଦି କହିବା ମଙ୍ଗଳାବାଗ ଅଞ୍ଚଳ ବୁଲି ସାରି ବର୍ତ୍ତମାନ ଆଉ କିଛି ସମୟ ପରେ ସେ କଲେଜ ଛକ ପରିକ୍ରମା କରିବାକୁ ଯିବେ। ଏ ପରିକ୍ରମା ସରିଲା ପରେ ସିଏ ପୁଣି ଧାଡି ଯାତ୍ରାରେ ସାମିଲ ହେବେ। ଇଏ ଯୋଉ ଛକ, ଇଏ ହଉଛି ସେଇ ମଙ୍ଗଳାବାଗ ଛକ। ଏଇ ରାସ୍ତା ଦେଇ 34ଠୁ ଅଧିକ ମେଢ ମାଙ୍କର ଦେବୀଗଡା ଅଭିମୁଖେ ଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇ ସାରିଛି। ଯାହା ରହିଥିଲା ମୁଖ୍ୟ କଥା ରହିଥିଲା କି ଯୋଉ ହାଇ ଆଲର୍ଟ ଭିତରେ ଏଇ ଯୋଉ ଭସାଣି ଶୋଭାଯାତ୍ରା, ଏହାକୁ ନେଇ 50 ପ୍ଲାଟୁନ ପୋଲିସ କଟକରେ ମୁତୟନ କରାଯାଇଛି। ଖାଲି ପୋଲିସ କଥା କହିବନି, ଏଆଇ କ୍ୟାମେରା ସମସ୍ତଙ୍କ ଉପରେ ନଜର ରଖିଛି। ସେ ଏଆଇ କ୍ୟାମେରା ମାଧ୍ୟମରେ ଲୋକ ନଜର ରଖାଯିବ। ରୁଫଟପ୍ ସିକ୍ୟୁରିଟି ଲାଗିଛନ୍ତି ଏବଂ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକରେ ଆଉଟପୋଷ୍ଟ କରାଯାଇ ସେଠାରେ ପୋଲିସ ମୁତୟନ ଅଛନ୍ତି। କେଉଁଭଳି ଭାବରେ ଆଜି ଶାନ୍ତି ଶୃଙ୍ଖଳା ସହିତ ଏ ଭସାଣ ଶୋଭାଯାତ୍ରା କରାଯିବ, ଏହାକୁ ମୁଖ୍ୟ ଲକ୍ଷ୍ୟ ରଖାଯାଇଛି। ଆଜି ଯଦି କହିବା କଟକ ଗୋଟିଏ ପ୍ରକାର ହାଇ ଆଲର୍ଟ ଭିତରେ ରହିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ କେଉଁଭଳି ଭାବରେ ମାଙ୍କର ଏଇ ଭସାଣ ଯାତ୍ରାକୁ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଗୋଟିଏ ପ୍ରକାର ଯଦି କହିବା ଶେଷ ପର୍ଯ୍ୟାୟରେ ସରିଛି। ଆଜି ମା ସକାଳୁ ବିଭିନ୍ନ ପୂଜା ମଣ୍ଡପରେ ଯୋଉ ପୂଜା ପାଉଥିଲେ, ସେମାନେ ଧୀରେ ଧୀରେ ଏବେ ମଣ୍ଡପରୁ ବାହାରିଲେଣି। ଏମାନେ ଯଦି କହିବା ନିଜ ନିଜର ସାହି ପରିକ୍ରମା କରୁଛନ୍ତି। ସାହି ପରିକ୍ରମା ଯଦି ଆଜି ମଧ୍ୟାହ୍ନ ସମୟରେ ସମସ୍ତଙ୍କର ସମୟରେ ମେଢ ଗୁଡିକ ମୁଖ୍ୟ ସ୍ରୋତକୁ ବାହାରିବ। ଏଇ ଜାଗାରେ ଯଦି ଆମେ କହିବା, ଆଉ କିଛି ସମୟ ପରେ ବିଭିନ୍ନ ନେତା ମନ୍ତ୍ରୀଙ୍କ କଥା କୁହନ୍ତୁ, ବିଭିନ୍ନ ସାମାଜିକ ସଂଗଠନର କଥା କୁହନ୍ତୁ, ସମସ୍ତେ ଆଜି ଏଇଠି ଆସି ଏକାଠି ହେବେ ଏବଂ ତାଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯିବ ଏବଂ ଏଇଠି ପୂଜା କରାଯିବ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ମାଙ୍କର ଏଇ ପ୍ରତିମାକୁ ବର୍ତ୍ତମାନ ଏବେ ଚେଚିସରେ ଚଢା ଯାଉଛି। ଏ ମାକୁ ଧୀରେ ଧୀରେ ଏବେ କଲେଜ ଛକ ଅଭିମୁଖେ ନିଆଯିବ ଏବଂ ସେଠାରେ ତାଙ୍କର ଯଦି କହିବା ମାଙ୍କୁ ପୁଣି ବୁଲା ସରିଲା ପରେ, ସାହି ପରିକ୍ରମା ସରିଲା ପରେ ସେମାନେ ଏଇ ଧାଡି ଯାତ୍ରାରେ ସାମିଲ ହେବେ। ସାହିର ଯୁବକ ମାନେ ଲାଗିଛନ୍ତି, ମାଙ୍କୁ ସୁସଜ୍ଜିତ କରୁଛନ୍ତି। ତ ଯଦି ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପ୍ରସ୍ତୁତି ଜୋରଦାର ଚାଲିଲାଣି। ଯଦି କହିବା, ଯେହେତୁ ଗୋଟେ ମୁଖ୍ୟ ରାସ୍ତା ରହୁଛି, ଲୋକମାନେ ଏଇ ରାସ୍ତା ଦେଇ ଯାଇଥାନ୍ତି। ଯଦି ଗୋଟେ ମେଡିକାଲ ରହୁଛି, ମେଡିକାଲ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଟ୍ରାଫିକ ପରିଚାଳନା କରାଯାଉଛି। ତ ସମସ୍ତେ ଏଇ ରାସ୍ତା ଦେଇ କୋଉଭଳି ଭାବେ ସୁରୁଖୁରୁରେ ଯାଇପାରିବେ ତାର ପ୍ରାଧାନ୍ୟ ଦଉଛନ୍ତି। ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ଯୋଡ଼ିବା। ମା ଆସିଥିଲେ, ମା ଆଜି ଫେରି ଯାଉଛନ୍ତି, କେତେ କଷ୍ଟ ଲାଗୁଛି, ମନରେ ଗୋଟେ ଦୁଃଖ ରହୁଥିବ। ଆମେ ଦେଖୁଥିଲୁ ଆପଣ ଅନ୍ତିମ ଦର୍ଶନ କରୁଛନ୍ତି, କଣ କହିବେ?
ବହୁତ କଷ୍ଟ ଲାଗୁଛି ସତ, ଗୋଟେ ବର୍ଷର ଅପେକ୍ଷା ପୁଣି ରହିବ। ଆଉ ମାଙ୍କୁ ବିଦାୟ ଦେବା ପାଇଁ କି କେବେ ବି ହୃଦୟରୁ ଇଚ୍ଛା ନଥାଏ, କିନ୍ତୁ ଏଇଟା ଯେହେତୁ ଭସାଣି ଶୋଭାଯାତ୍ରା ମାଙ୍କର, ସେ ପୁଣି ଆସିବେ ଆମ ସାଙ୍ଗରେ। ମା କଟକ ଚଣ୍ଡୀଙ୍କ ରୂପରେ ଆମ ସାଙ୍ଗରେ ଅଛନ୍ତି, ସଦା ସର୍ବଦା ରହିବେ। ଚାହୁଁଛୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ସବୁ କାମ ହଉ ଆଉ ସମସ୍ତେ ଏନ୍ଜୟ କରନ୍ତୁ, ସମସ୍ତେ ଶାନ୍ତିର ସହିତ ଖୁସିର ସହିତ ସବୁ ଜିନିଷ ମାନେ ପ୍ରୋସେସିଂ ରେ ସବୁ କରାଯାଉ। ମୁଁ ସେତିକି ହିଁ କହିବି, ମୋ ପାଖରେ କିଛି ଆଉ ଶବ୍ଦ ନାହିଁ। ନିଶ୍ଚିତ ଭାବରେ ଇମୋସନାଲ ଲାଗେ ମା ଯେହେତୁ। ଆଉ ମୋ ସାଙ୍ଗରେ ମୋ ଭଉଣୀ ଅଛନ୍ତି, ସିଏ କିଛି ତାଙ୍କ ଇମୋସନ୍ସ କୁ ସେୟାର କରିବେ ଯଦି ସେୟାର କରିବେ।
ଗୋଟେ ମା ଯଦି କହିବା, ଗୋଟେ ଯେମିତି ପରିବାର ଲୋକ ଯେତେବେଳେ ଘରୁ ଫେରି ଯାଇଥାନ୍ତି, ଯେମିତି ଗୋଟେ ମନରେ ଦୁଃଖ ଲାଗିଥାଏ, କଷ୍ଟ ଲାଗିଥାଏ। ଆମେ ବି ଦେଖୁଛୁ କିଛି ସମୟ ହବ ଆପଣ ମାଙ୍କୁ ଦର୍ଶନ କରୁଛନ୍ତି, ମା ଆଉ କିଛି ସମୟ ପରେ ପୁଣି ଦେବୀଗଡା ଚାଲିଯିବେ। ଏ କଷ୍ଟ, ଏ ଦୁଃଖ କେତେ ଦିଏ ମନକୁ?
ଏଇଟା ହୃଦୟ ବିଦାରକ ଲାଗେ ବହୁତ, ମାନେ ଆଖିରେ ଲୁହ ବି ଆସେ। କିନ୍ତୁ ଏଇଟା ଗୋଟେ ଚିରାଚରିତ ପ୍ରଥା, ମା ଆସିବେ, ମା ଯିବେ। ଆଉ ସେଇ ଯୋଉ ଆଗମନରେ ଅନ୍ୟମାନଙ୍କ ପ୍ରତି କିଛି ଅନ୍ୟମାନେ ସେଥିରେ କିଛି ପରିବର୍ତ୍ତିତ ହବା ଦରକାର। ମାଙ୍କ ଆବିର୍ଭାବ ହଉଛି, ତେଣୁ ମା ଏଇଟା ଆମକୁ ସମସ୍ତଙ୍କୁ ଶିକ୍ଷା ଦଉଛନ୍ତି ଯେ ସମସ୍ତଙ୍କର ଆସିବା ଯିବା ମର୍ତ୍ତ୍ୟରେ ଆସିବା ଯିବାଟା ଲାଗିଛି, ଲାଗିକି ରହିବ। ତେଣୁ ଏଠି କିଛି ସ୍ଥାୟୀ ନୁହଁ, ଏଠି ସବୁ ଏଇ ଢଙ୍ଗରେ ଚାଲିବ। ଆଉ ମାଙ୍କର ଆଜି ବିଦାୟ ଶୋଭାଯାତ୍ରା ଚାଲିବ ମାଙ୍କ।
ଆମେ ଦେଖୁଛୁ କଥା କହିଲା ବେଳକୁ ଆପଣଙ୍କ କଣ୍ଠରୋଧ ହେଇଯାଉଛି ଏବଂ ଆଖିରେ ଲୁହ ବି ମଧ୍ୟ ଆସିଯାଉଛି। ଯେହେତୁ ଆଉ କିଛି ସମୟ ପରେ ମା ବିଦାୟ ନେବେ, ଶେଷ ଦର୍ଶନ ଆପଣ କରୁଛନ୍ତି, ପୁଣି ଗୋଟିଏ ବର୍ଷକୁ ଅପେକ୍ଷା। ତ ଆଜି ଗୋଟେ ଯଦି କହିବା, ଗୋଟେ ଦଶହରା ସମୟରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତାକୁ ନେଇ ଗୋଟେ ମନରେ ଭୟ ରହୁଛି କି ଘରୁ ବାହାରି ଆସି ମାଙ୍କ ଦର୍ଶନ କରିବା?
ନା, ସେମିତି ନାହିଁ କିଛି। ସେଇ ଢଙ୍ଗର, ସେଇ ବିଚାରଧାରାର ଲୋକଙ୍କ ପାଇଁ କି ଯାହା ହେଇଗଲା, କିନ୍ତୁ କଟକରେ ଭାଇଚାରାର ସହର କଟକ, କଟକରୁ ଆମେ ଏଇଟା ଆଶା ରଖିବା ନାହିଁ। ଯାହା ହେଇଯାଇଛି, ଗତସ୍ୟ ସୂଚନା ନାସ୍ତି। ଆମେ ଆଶା ରଖିକି ଚାଲିଛୁ, ତେଣିକି ସବୁ ମାଙ୍କ ଇଚ୍ଛା।
ଯାହା ଶୁଣୁଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ରହୁଥିଲା। ମୋ ସହିତ ଅଛନ୍ତି ଫିରିଙ୍ଗି ବଜାର ପୂଜା କମିଟିର ସମ୍ପାଦକ ବି ଅଛନ୍ତି, ସେଠାକୁ ମୁଁ ଯୋଡ଼ିବି। ଆଜି ମାଙ୍କୁ ବିଦାୟ ଦେଉଛନ୍ତି, ଅତି ଖୁସିର ସହିତ ସାଜସଜ୍ଜ ହୋଇଥିଲା, ମାଙ୍କ ପୂଜା ହଉଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିଲା। ଆଜି କଟକରୁ ମା ବିଦାୟ ନେଉଛନ୍ତି, ଆପଣ ବି ଏଇ ଯାତ୍ରାରେ ସାମିଲ ହେଇଛନ୍ତି, କଣ କହିବେ?
ମା ବିଦାୟ ହେଲା ବେଳେ ଖୁସି ହୁଏନି, ଦୁଃଖ ହୁଏ। କାହିଁକି ନା ଯେତେବେଳେ ମାଙ୍କୁ ଆମେ ବର୍ଣ୍ଣନା କରି ନେଇ ଆଣି ପୂଜା କରି ଆଣିକି ତାଙ୍କୁ ପହଞ୍ଚେଇକି ଲାଗି ପୂଜା ହେଇଛି, ଆଉ ଯେତେବେଳେ ମା ମେଲାଣି ନେବେ ସେତେବେଳେ କଣ ପୁଅକୁ ସୁଖ ଆସିବ? ସେ ଦୁଃଖର କଥା, ସେ କଥା କହିହବନି, ତୁଳନା କରିହବନି ଯେ ମାଙ୍କର ମେଲାଣି କେମିତି ଭଲରେ ହବ, ସୁରୁଖୁରୁରେ ହବ। ଆଉ କଟକର ଯୋଉ ଭାଇଚାରା, ଯୋଉ ପରମ୍ପରା ରହିଛି, ସେଇଟା ଏଇଠି ଦେଖାହବ କେମିତି ମାଙ୍କର ବିସର୍ଜନ ହଉଛି। କଟକିଆ ଏଇଠି ଦେଖେଇଦେବେ କି ସବୁ ଯାକ ଜାତି ଧର୍ମ ବର୍ଣ୍ଣ ନିଷେଧରେ ସବୁ ଏକ।
କିଛି ଦିନ ପୂର୍ବରୁ ଆପଣ ଏଠି ଗୋଟେ ସଭାରେ ଯୋଗ ଦେଇଥିଲେ, ସବୁ ଧର୍ମର ଲୋକ ଆପଣଙ୍କ ସାଙ୍ଗରେ ଆମେ ପୁଣି କଟକିଆ ଦେଖେଇ ଦବୁ, ତ କେମିତି କଟକରେ ଭାଇଚାରା ଅଛି, ତ ଏହାକୁ ନେଇ କଣ ବାର୍ତ୍ତା ଦେବେ?
ଏହାକୁ ନେଇକି ମୋର ବାର୍ତ୍ତା ଅଛି, ସବୁ ଯେତେ କଟକର ବାସୀ, କଟକରେ ଯେତେ ପଡାବାସୀ, ଯେତେ ସାହି ମଣ୍ଡପ, ଯେତେ ପୂଜା କମିଟି, ଯେତେ ମୌଲା କମିଟି, ଯେତେ ଖ୍ରୀଷ୍ଟିଆନ ସୋସାଇଟି କମିଟି, ଯେତେ ମାନେ ଆପଣଙ୍କର ତେଲୁଗୁ କମ୍ୟୁନିଟି, ତାପରେ ପଞ୍ଜାବୀ ଭାଇମାନଙ୍କର।
କହିଥିଲି 29ଙ୍କ ଫଟା ଆଉ କଥା ଆପଣମାନେ ଜାଣିପାରୁଥିବେ।
ନିହାତରେ ପୋଲିସ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ଦିଆଯାଇଛି। ଆଜି ମାଙ୍କର ମେଲାଣ ଉତ୍ସବ ଆରମ୍ଭ ହୋଇଯାଇଛି। ସହର ପରିକ୍ରମା ଅଭିମୁଖେ ମଙ୍ଗଳାବାଗ ଛକଠାରେ ଗୋଟିଏ ପରେ ଗୋଟିଏ ମେଢ଼ ଆସି ସେଠାରେ ଉପସ୍ଥିତ ରହିବା ପରେ ସହର ପରିକ୍ରମା କରାଯିବ। ନେତା ମନ୍ତ୍ରୀ ସେଠାରେ ପହଞ୍ଚି ବିଭିନ୍ନ ପୂଜା କମିଟି ତରଫରୁ ସେଠାରେ ସମ୍ବର୍ଦ୍ଧିତ କରାଯିବା ପରେ ସାହି ପରିକ୍ରମାରେ ବାହାରିବେ ଗୋଟିଏ ପରେ ଗୋଟିଏ। 75 ମେଢ଼ କଥା ଯଦି କହିବା, 75ଟି ମେଢ଼ ଆଜି ଭସାଣ ଉତ୍ସବରେ ସାମିଲ ହେଉଛନ୍ତି। ସେଠାରେ ସହର ପରିକ୍ରମା, ସାହି ପରିକ୍ରମା କରାଇବା ପରେ ଧାଡ଼ି ହୋଇ ଗୋଟିଏ ପରେ ଗୋଟିଏ ମେଢ଼ ଦେବୀଗଡ଼ା ଅଭିମୁଖେ ଯିବେ, ଯେଉଁଠାରେ କି ଏକ ଅସ୍ଥାୟୀ ପୁଷ୍କରଣୀର ବ୍ୟବସ୍ଥା କରାଯାଇଛି। ସେଠାରେ ସମସ୍ତ ମୃଣ୍ମୟୀ ପ୍ରତିମାକୁ ବିସର୍ଜନ କରାଯିବା ପାଇଁ ସ୍ଥାନୀୟ ପ୍ରଶାସନ ତରଫରୁ ଅସ୍ଥାୟୀ ପୁଷ୍କରଣୀର ବ୍ୟବସ୍ଥା କରାଯାଇଛି। ମାଙ୍କୁ ବିଦାୟ ଦିଆଯାଉଛି, ମାଙ୍କୁ ମେଲାଣି ଦିଆଯାଉଛି। ମାଙ୍କ ମେଲାଣି ଉତ୍ସବରେ ଅନେକ କଟକିଆ ମଧ୍ୟ ସେଠାରେ ସାମିଲ ହୋଇଛନ୍ତି। ଭାଇଚାରାର ସହର ଭିତରେ କିଭଳି ଭାବରେ ସେମାନେ ଉତ୍ସବ ମୁଖର ହୋଇପଡ଼ିଛି ପୁରା କଟକ, ତାହାର ସିଧାସଳଖ ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ଜିତେନ୍ଦ୍ର ପ୍ରସାଦ। ସେଠି ଦେଖାଉଥିଲେ କିଭଳି ଭାବରେ ମାଙ୍କ ମେଲାଣିରେ ଯୋଗଦାନ କରି ଭକ୍ତ ଶ୍ରଦ୍ଧାଳୁଙ୍କର ଆଖିରେ ମଧ୍ୟ କେଉଁଠି ନା କେଉଁଠି ଲୁହ ଭରି ଆସୁଛି। ସେମାନେ ଯେତେବେଳେ ମାଙ୍କୁ ମେଲାଣି ଦେଉଛନ୍ତି, ସେମାନଙ୍କ ଆଖିରେ ଲୁହ ଜକେଇ ଆସୁଛି, ସେମାନଙ୍କର କଣ୍ଠରୋଧ ହୋଇଯାଉଛି। ଏନେଇ ମଧ୍ୟ କିଛି ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ସେମାନଙ୍କର ଭାବାବେଗର ପ୍ରତିକ୍ରିୟା ଆମ ସହିତ ମଧ୍ୟ ସେୟାର କରୁଥିଲେ। କିନ୍ତୁ ଗୋଟେ ପଟେ ଯଦି ଦେଖିବା, ଯେତିକି ଉତ୍ସବ ମୁଖର, ଯେତିକି ଉତ୍ସାହିତ ଅଛନ୍ତି କଟକବାସୀ, ଗତ ଦଶହରା ଭସାଣ କଥା ଯଦି କହିବା, ଯେଭଳି ଭାବରେ ଏକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିଥିଲା କଟକ, ପୁରା କଟକବାସୀ ବର୍ତ୍ତମାନ ଶଙ୍କା ଭିତରେ ଅଛନ୍ତି, ଆଶଙ୍କା ଭିତରେ ଅଛନ୍ତି, ସନ୍ଦିହାନରେ ଅଛନ୍ତି। ଯେଉଁଭଳି ଭାବରେ ଯଦି କହିବା, କଟକର ଯେଉଁ ସମ୍ବେଦନଶୀଳ ସ୍ଥାନ ପୋଖରୀ ହାତୀ ପୋଖରୀ ଛକ ଯେଉଁ ରହିଥିଲା, ସେ ହାତୀ ପୋଖରୀ ଛକଟାରେ ଯେଭଳି ଭାବରେ ଗୋଷ୍ଠୀ ସଂଘର୍ଷ ମୁଣ୍ଡ ଟେକିଥିଲା, ଯାହାଫଳରେ କଟକ ଏକ ପ୍ରକାର ଅଶାନ୍ତ ହୋଇଯାଇଥିଲା, ପୁରା ବାହ୍ୟରୁ ବିଚ୍ଛିନ୍ନ ହୋଇଯାଇଥିଲା। କଟକକୁ ସବୁକିଛି ବନ୍ଦ କରାଯାଇଥିଲା, ଇଣ୍ଟରନେଟ୍ ସେବା ବ୍ୟାହତ ହୋଇଥିଲା, କର୍ଫ୍ୟୁ ଲଗାଯାଇଥିଲା, 36 ଘଣ୍ଟାର କର୍ଫ୍ୟୁ ଲଗାଯାଇଥିଲା। ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ହଠାତ୍ ଯେଉଁ ପରିବର୍ତ୍ତନ, ଉତ୍ସବ ମୁଖର ସିଲଭର ସିଟି ହୋଇ ଉଠିଥିଲା, ହଠାତ୍ ଭସାଣ ଉତ୍ସବ ଫିକା ପଡ଼ିଥିବା ଭଳି ମନେ ହୋଇଥିଲା। କେଉଁଠି ନା କେଉଁଠି ତାର ଯେଭଳି ଭାବରେ ପୁନରାବୃତ୍ତି ନ ଘଟୁ, କେଉଁଠି ନା କେଉଁଠି ପୋଲିସ ପ୍ରଶାସନ ଏଥର କାଳୀ ଭସାଣ ବେଳେ କେଉଁଠି ନା କେଉଁଠି ଅଧିକ ସକ୍ରିୟ ଅଛନ୍ତି, ଅଧିକ ସଜାଗ ଥିବା ମଧ୍ୟ ଯାହା ପୋଲିସ କମିଶନର ତରଫରୁ ମଧ୍ୟ ସୂଚନା ଆସିଛି ଯେ ପୁରାପୁରି ଡ୍ରୋନ୍ କଥା କହି, କ୍ୟାମେରା କଥା କହିବା, ଏଆଇ କ୍ୟାମେରା, ସିସିଟିଭି ସ୍କାନର କଥା କହିବା, ରୁଫଟପ୍ ସିକ୍ୟୁରିଟି ସହ ହାଇ ଆଲର୍ଟରେ ବର୍ତ୍ତମାନ କଟକ ସହର ରହିଛି। ସିଲଭର ସିଟି ବର୍ତ୍ତମାନ କଡ଼ା ପ୍ରହରରେ ରହିଥିବା କଥା ଜଣାପଡ଼ୁଛି। ଶୋଭାଯାତ୍ରା ଯିବାକୁ ଥିବା ରୁଟ୍ରେ ସିସିଟିଭି, ରୁଫଟପ୍ ସିକ୍ୟୁରିଟି ସହ ସ୍ୱତନ୍ତ୍ର ପୋଲିସ ବଳ ମୁତୟନ କରାଯିବ। ଡ୍ରୋନ୍ କ୍ୟାମେରା ସହ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ମୁଖ୍ୟତଃ ଯଦି କହିବା, ପୋଲିସ ପ୍ରଶାସନ ତରଫରୁ ତ୍ରୁଟିଶୂନ୍ୟ ଭସାଣ କିଭଳି କରାଯିବ ଏହା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାନଗର ନିଗମ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ସାମ୍ନାକୁ ଆସିଛି। କମିଶନରେଟ୍ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସମସ୍ତେ ଏକ ପ୍ରକାର ସଜାଗ ରହିଛନ୍ତି, କିଭଳି ଭାବରେ ମା ଆସିଛନ୍ତି, ମର୍ତ୍ତ୍ୟମଣ୍ଡଳକୁ ଆସିଛନ୍ତି, କିଭଳି ତାଙ୍କର ମୃଣ୍ମୟୀ ପ୍ରତିମାକୁ ଭସାଣ ଉତ୍ସବରେ ସାମିଲ କରାଯିବ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହ ଏହି ଭସାଣ ସମ୍ପାଦିତ କରାଯିବ, ଗୋଟିଏ ପରେ ଗୋଟିଏ ମେଢ଼ କିଭଳି ଭାବରେ ଦେବୀଗଡ଼ା ଅଭିମୁଖେ ଯାଇ ପୁଷ୍କରିଣୀରେ କିଭଳି ଭାବରେ ଯେଉଁ କୃତ୍ରିମ ପୁଷ୍କରଣୀ କରାଯାଇଛି ପ୍ରଶାସନ ତରଫରୁ, ସେଠାରେ କିଭଳି ଭାବରେ ମୃଣ୍ମୟୀ ପ୍ରତିମାଗୁଡ଼ିକୁ ବିସର୍ଜନ କରାଯିବ, କିଭଳି ଭାବରେ ଲୋକମାନେ ଏହି ଉତ୍ସବ ମୁଖର ମାହୋଲରେ ନିଜକୁ ମସଗୁଲ କରାଇ ପାରିବେ, ବ୍ୟାପକ ଭାବରେ ସମସ୍ତେ ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି। ପ୍ରଶାସନିକ ସ୍ତରରେ ପୋଲିସ ପ୍ରଶାସନ କହିବା, ସ୍ଥାନୀୟ ପ୍ରଶାସନ କଥା କହିବା, ସମସ୍ତେ ଏକ ପ୍ରକାର ତୀକ୍ଷ୍ଣ ନଜର ଦେଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ଯେଭଳି ଭାବରେ ଗତ ଦଶହରାରେ ଦେଖିବାକୁ ମିଳିଥିଲା ମାଙ୍କର ଭସାଣି ଉତ୍ସବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ମେଢ଼ ତ ବୁଲି ବୁଲି ଦେଖିଲେ, କିନ୍ତୁ ଯେତେବେଳେ ଭସାଣ ଉତ୍ସବ ଆସିଥିଲା ସେତେବେଳେ ଗୋଷ୍ଠୀ ସଂଘର୍ଷ ମୁଣ୍ଡ ଟେକିଥିଲା। ହାତୀପୋଖରୀ ଛକ କଥା କହିବା, ଗୋଷ୍ଠୀ ସଂଘର୍ଷର ସୂତ୍ରପାତ ଘଟିଥିଲା। ଏହି ଘଟଣା ଏତେ ବ୍ୟାପକ ଭାବରେ ହୋଇଯାଇଥିଲା, ଯାହାଫଳରେ କଟକ ଏକ ପ୍ରକାର ଭାଇଚାରାର ସହର, ଏକ ପ୍ରକାର ସିଲଭର ସିଟି ଏକ ପ୍ରକାର ଅଶାନ୍ତ ହୋଇପଡ଼ିଥିଲା। ଏହି ଅଶାନ୍ତକୁ ଥମାଇବା ପାଇଁ କେଉଁଠି ନା କେଉଁଠି କର୍ଫ୍ୟୁ ଜାରି କରିବାକୁ ପଡ଼ିଥିଲା। ଦୀର୍ଘ ସମୟର କର୍ଫ୍ୟୁ ଲାଗୁ କରାଯାଇଥିଲା, 36 ଘଣ୍ଟାରୁ ଅଧିକ ସମୟର କର୍ଫ୍ୟୁ ଲାଗୁ କରାଯାଇଥିଲା। କଟକକୁ ଯିବା ଆସିବା ବନ୍ଦ କରାଯାଇଥିଲା। କଟକବାସୀ ଏକ ପ୍ରକାର କଟକ ଭିତରେ ହିଁ ସୀମିତ ରହିଯାଇଥିଲେ। ଇଣ୍ଟରନେଟ୍ ସେବା ମଧ୍ୟ ଦୀର୍ଘ ସମୟ ପର୍ଯ୍ୟନ୍ତ ବ୍ୟାହତ ରହିଥିଲା। ସମସ୍ତଙ୍କୁ ମଧ୍ୟ ଦୈନନ୍ଦିନ କାର୍ଯ୍ୟରେ ମଧ୍ୟ ଅଶାନ୍ତ ବ୍ୟକ୍ତ କରିଥିଲେ। କିଭଳି ଭାବରେ ଗୋଷ୍ଠୀ ସଂଘର୍ଷ ଏତେ ବ୍ୟାପକ ମାତ୍ରାରେ ହୋଇଗଲା, ଏତେ ପୋଲିସ ସୁରକ୍ଷା ବଳ ଛାଉଣି ଭିତରେ, ଏହା ସମସ୍ତଙ୍କୁ ଏକ ପ୍ରକାର ସନ୍ଦିହାନରେ ପକାଇଥିଲା। ଯେଭଳି ଭାବରେ ପୁଣି ଆଜି କାଳୀପୂଜା ଭସାଣ ଆସିଛି, ଯଦି କହିବା ମାତ୍ର ଏ କିଛି ଦିନ ତଳେ ସେ ଦଶହରା ଭସାଣିରେ ଏଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ଏହାପରେ କିଛି ଦିନ ବ୍ୟବଧାନରେ ପୁଣି ଥରେ ଆସିଛି କାଳୀପୂଜା ଭସାଣ ଉତ୍ସବ। ମୁଖର ହୋଇଉଠିଛି କଟକ ସହର, ଏକ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। ସମସ୍ତେ ଚାହୁଁଛନ୍ତି ମାଙ୍କ ଯେତେବେଳେ ମେଲାଣି ଉତ୍ସବରେ ସମସ୍ତେ ସାମିଲ ହେବେ, ମାଙ୍କ ସହର ପରିକ୍ରମାରେ ସମସ୍ତେ ସାମିଲ ହେବେ, ମାଙ୍କୁ ମେଲାଣିକାଳୀନ ବିଦାୟ ସେମାନେ ଦେବେ, ଆଶୀର୍ବାଦ ମାଙ୍କ ଠାରୁ ଗ୍ରହଣ କରିବେ। କିନ୍ତୁ କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ଶଙ୍କା ରହିଛି ଯେ ହୁଏତ ସେଭଳି ଭଳି ଗୋଷ୍ଠୀ ସଂଘର୍ଷ ବିବାଦ ପୁଣି ଥରେ ମୁଣ୍ଡ ନଟେକୁ କେଉଁଠି ନା କେଉଁଠି ସାଧାରଣ ଜନତାଟିଏ ଶଙ୍କା ଭିତରେ ନିହାତି ଭାବରେ ରହିଥିବ। ସେହି ଶଙ୍କା ପୋଲିସ ପ୍ରଶାସନ ମନରେ ମଧ୍ୟ ରହିଛି, ସ୍ଥାନୀୟ ପ୍ରଶାସନ ମଧ୍ୟ ମନରେ ମଧ୍ୟ ରହିଛି। ସେଥିପାଇଁ କେଉଁଠି ନା କେଉଁଠି ବ୍ୟାପକ ଭାବରେ ପ୍ରସ୍ତୁତି କରାଯାଇଛି। କଡ଼ାକଡ଼ି ପ୍ରହରା ଭିତରେ ବର୍ତ୍ତମାନ କଟକ ସିଟିର ମା କାଳୀଙ୍କ ଭସାଣି ଉତ୍ସବ ବୋଲି ଏକ ପ୍ରକାର ଆମେ କହିପାରିବା। ଭାଇଚାରାର ସହରକୁ କିଭଳି ଭାବେ ଶାନ୍ତି ବଜାୟ ରଖାଯିବ, ଭସାଣ ଉତ୍ସବ ଉତ୍ସବ ମୁଖର ହୋଇଉଠିଛି କଟକ ସହର। କିଭଳି ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କ ଦର୍ଶନ କରିପାରିବେ, ବିଦାୟକାଳୀନ ଆଶୀର୍ବାଦ ଆଶିଷ ସେମାନେ ନେଇପାରିବେ, ସେ ନେଇ ମଧ୍ୟ ସେମାନେ ଏକ ପ୍ରକାର ସତର୍କତାର ସହ ଦର୍ଶନ କରିବା ପାଇଁ ମଧ୍ୟ ଆଗଭର ହୋଇଛନ୍ତି। ଅନ୍ୟପଟେ ଯଦି କହିବା, ଟ୍ରାଫିକ୍ କଟକଣା ଉପରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। କିଭଳି ଭାବରେ ସାହି ପରିକ୍ରମା ସମୟରେ କୌଣସି ପ୍ରକାର ଟ୍ରାଫିକ୍ ଅସୁବିଧା ଯେଭଳି ଭାବରେ ସାଧାରଣ ଜନତାଟିଏ ସାମ୍ନା ନ କରୁ, ସାମ୍ନା କରିବାକୁ ନ ପଡ଼େ, ସେଥିପାଇଁ ମଧ୍ୟ ଟ୍ରାଫିକ୍ କଟକଣାକୁ କଡ଼ାକଡ଼ି କରାଯାଇଛି। କେଉଁ କେଉଁ ରୁଟ୍ରେ ମାଙ୍କ ମେଢ଼ ଭସାଣ ପାଇଁ ବାହାରିବେ, ଅନ୍ୟ ରୁଟ୍ରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଜନତାମାନେ କିଭଳି ଭାବରେ ସେମାନଙ୍କର ସୁରୁଖୁରୁରେ ଯାତାୟାତ କାମ କରିପାରିବେ, ସେ ନେଇ ମଧ୍ୟ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଟ୍ରାଫିକ୍ କଣ୍ଟ୍ରୋଲ ବୋର୍ଡ ତରଫରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ କଟକଣାକୁ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ପୁରା କଟକ ଯଦି କହିବା, ସୁରକ୍ଷା ବଳୟ ଭିତରେ ଆଜି କଟକ ରହିଥିବା ଭଳି ମନେ ହେଉଛି। ସମସ୍ତଙ୍କ ନଜର ରହିଛି କଟକର ଏହି କାଳୀମାଙ୍କ ଭସାଣି ଉପରେ, କାରଣ ସମସ୍ତଙ୍କ ମନରେ ଏକ ସନ୍ଦିହାନ ରହିଛି, ଏକ ଶଙ୍କା ରହିଛି। ଯେଉଁଭଳି ଭାବରେ ଗତ ଦୁର୍ଗାପୂଜା ଭସାଣ ସମୟରେ, ଦଶହରା ଭସାଣ ସମୟରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ସମସ୍ତଙ୍କର କିଛି ନା କିଛି କାମ ରହିଥାଏ। କଟକରୁ ବାହାରକୁ ଲୋକ ଆସନ୍ତି ଦୈନନ୍ଦିନ ଭାବରେ, ଅନେକ ସ୍ଥାନରୁ ମଧ୍ୟ କଟକକୁ ଲୋକେ ଯିବା ଆସିବା କରନ୍ତି। କିନ୍ତୁ ଯେଉଁଭଳି ଭାବରେ 36 ଘଣ୍ଟାର କର୍ଫ୍ୟୁ ଲାଗି ରହିଥିଲା, ଲୋକେ ଘରୁ ବାହାରକୁ ବାହାରି ପାରିନଥିଲେ। ସବୁ ପ୍ରକାର ଯାତାୟାତ ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇପଡ଼ିଥିଲା। ଏକ କେବଳ ଜରୁରୀକାଳୀନ ଯିବା ଆସିବାକୁ କେବଳ ନିୟୋଜିତ କରାଯାଇଥିଲା, କିନ୍ତୁ କାର୍ଯ୍ୟକ୍ଷମ ରହିଥିଲା। କିନ୍ତୁ ଆଉ ବାକି ଦୈନନ୍ଦିନ ଲୋକଙ୍କର ଯିବା ଆସିବା କେଉଁ ନା କେଉଁଠି ରୋକ ଲାଗିଥିଲା। ଏକ ପ୍ରକାର ଇଣ୍ଟରନେଟ୍ ସେବା ମଧ୍ୟ ବ୍ୟାହତ ହୋଇଥିଲା। ସବୁ ପ୍ରକାର ଅସନ୍ତୋଷ ମଧ୍ୟରେ କଟକ ବାସିନ୍ଦା ଦୀର୍ଘ 2 ଦିନରୁ 2.5 ଦିନ ହେବ ସେମାନେ ଅତିବାହିତ କରୁଥିଲେ। ପୁଣି ଯେଭଳି ଭାବରେ ଏଭଳି ପରିସ୍ଥିତି ନ ଉପୁଜେ, ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଯଦି ଦେଖିବା, ପ୍ରଥମ ଥର ପାଇଁ କଟକରେ ସିଟି ହସ୍ପିଟାଲ ପାଖ ଦରଘା ବଜାର ନିକଟସ୍ଥ ସିଟି ହସ୍ପିଟାଲ ପାଖ ଅଞ୍ଚଳକୁ ସାଇଲେନ୍ସ ଜୋନ୍ କରାଯାଇଛି। କଟକରେ ଏହି ପଦକ୍ଷେପ ପ୍ରଥମ ଥର ଆସିଛି। କାହିଁକି ନିଆଯାଇଛି ଏଭଳି ନିଷ୍ପତ୍ତି? ଆମ ସହିତ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର। ଜିତେନ୍ଦ୍ର, ଆମେ ଦେଖୁଥିଲେ ଶ୍ରଦ୍ଧାଳୁମାନେ କିଭଳି ଭାବରେ ସେମାନଙ୍କ ଭାବ ବ୍ୟକ୍ତ କରୁଥିଲେ, କିନ୍ତୁ କୋଉଠି ନା କୋଉଠି ଯେଭଳି ଭାବରେ ମା ଦଶହରା ସମୟରେ, ମା ଦୁର୍ଗା ମାଙ୍କ ଭସାଣ ସମୟରେ ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଗଣ୍ଡଗୋଳ ସୂତ୍ରପାତ ହୋଇଥିଲା, ଗୋଷ୍ଠୀ ସଂଘର୍ଷ ହୋଇଥିଲା, ଶାନ୍ତି ଫେରି ପାରିନଥିଲା, ଶାନ୍ତି ଏକ ପ୍ରକାର ହଜିଯାଇଥିଲା କଟକରେ, ସେଇ ସିଚୁଏସନକୁ ନେଇ, ପରିସ୍ଥିତିକୁ ନେଇ କୋଉଠି ନା କୋଉଠି କଟକବାସୀଙ୍କ ମନରେ ଏବେ ବି ଶଙ୍କା ରହିଛି। ପୋଲିସ ପ୍ରଶାସନ କଥା କହିବା, ସ୍ଥାନୀୟ ପ୍ରଶାସନ, ସେମାନଙ୍କ ମନରେ ବି ତ କୋଉଠି ନା କୋଉଠି ଶଙ୍କା ରହିଛି, ଯେଉଁଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯଦି କହିବା ସେହି ଘଟଣାର ପୁନରାବୃତ୍ତି ନ କରାଯାଉ, ସେଥିପାଇଁ ଦରଘା ବଜାର ଯେଉଁ ସିଟି ହସ୍ପିଟାଲ ନିକଟସ୍ଥ ଏରିଆକୁ ସାଇଲେନ୍ସ ଜୋନ୍ କରାଯାଇଛି କି?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ହାଇକୋର୍ଟଙ୍କ ପକ୍ଷରୁ ଯାହା ଡିସିସନ ନିଆଯାଇଛି, ତ ସେଇ ଦରଗା ବଜାରରୁ ସିଟି ହସ୍ପିଟାଲ ରୋଡକୁ ସାଇଲେନ୍ସ ଜୋନ୍ ଏଥର କରାଯାଇଛି। କିନ୍ତୁ ଯାହା ଆପଣ କହୁଥିଲେ, ଯୋଉ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ବା ଯୋଉ ଗୋଷ୍ଠୀ ସଂଘର୍ଷ ପାଇଁ ଗୋଟେ କଟକକୁ ବଦନାମ କରାଗଲା, ତ ଯଦି କହିବା ଏହାକୁ ନେଇ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗୋଟେ ପ୍ରକାର ତତ୍ପରତା ଦେଖେଇଛନ୍ତି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗା ପୋଲିସର ଫ୍ଲାଗ ମାର୍ଚ୍ଚ ହଉଥିଲା। ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ କଟକ ରହିଛି। ଏଆଇ କ୍ୟାମେରା ଲାଗିଛି, କ୍ୟାମେରା ଲାଗିଛି, ଦେଖାଯାଉଛି। କୋଉଠି ନା କୋଉଠି ଲୋକ ବର୍ତ୍ତମାନ କଟକ ସେଫ ଜୋନରେ ଅଛି ଏବଂ ହେଇଯାଇଥିଲା ବୋଲି କହୁଛନ୍ତି, ସେଇ ଭାଇଚାରା ପୁଣି ରହିଛି। ଆଜି ଏଇ କଟକ ଦେଖେଇଦେବେ କଟିକିଆ କି ନାହିଁ, ଯେଉଁଭଳି ଏକ ହେଇଥିଲା ସେଇ ଏକ ହେଇକି ରହିଛନ୍ତି। ସମସ୍ତେ ଏକାଠି ହୋଇ ମାଙ୍କର ଭସାଣି ଯାତ୍ରାକୁ ସୁରୁଖୁରୁରେ ପାଳନ କରିବେ। ଯଦି କହିବ ସଭାପତି ମେଲାଣି
ପର୍ଯ୍ୟନ୍ତ ଯିବାର ଅଛି, ତ କେମିତି କଣ ବ୍ୟବସ୍ଥା କରାଯାଇଛି? ଗୋଟେ ମନରେ ବି ଦୁଃଖ ରହିଯାଉଛି, ଗୋଟେ ଯୋଉ ଘଟଣା ଘଟି ଯାଇଥିଲା, ପୁଣି ଭାଇଚାରା ଅଛି, ଆମେ ଏକାଠି ହୋଇ ପର୍ବକୁ ପାଳନ କରୁଛୁ।
ଘଟିଥିଲା।
ଦେଖନ୍ତୁ, ସମସ୍ତଙ୍କୁ କାଳୀ ପୂଜା ସମୟ ଶୁଣା କଥା ଆଜ୍ଞା, ଗୋଟେ କୁହନ୍ତିନି, ଆସିଲା ବର୍ଷା ଚାଲିଗଲା। କଟକ ସେଇ ଭାଇଚାରା ଅଛି, ସେଇ ଭାଇଚାରା ଦେଖିବା। ଆମେ ଠାକୁର ମାଙ୍କ ପାଖରେ ଆମେ ସେତିକି ମାନେ ଯାତ୍ରା ଭଲ ରୁହନ୍ତୁ, ଭଲ ପାଇବା ରହୁ, ଭଲ ପାଇବା ଯାତ୍ରା ହିଁ ହଉଛି। ଆଜି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶିକି ପରିବେଶ ବହୁତ
ପ୍ରଶାସନର ବି ନୀତି ମାନିବାକୁ ପଡିବ, ତା ଦେହରେ ମାନ୍ୟବର ହାଇକୋର୍ଟଙ୍କ ନୀତି ମାନିବାକୁ ପଡିବ। ସାଉଣ୍ଡ ନର୍ମାଲି ସେ ଟିକେ 25 ଡିସିବଲ ବାଜିବ, ସେତିକି କହିଛନ୍ତି। ଆମେ ସବୁ ତାକୁ ଗ୍ରହଣଯୋଗ୍ୟ। ଯାତ୍ରା ଯେତେ ଭଲ ହବ ଦେଖିବେ, ଆଉ ଟିକେ ପରେ ହଜାର ହଜାର ଲୋକ ଆସିକି ରାସ୍ତାରେ ରୁଣ୍ଡ ହେବେ। ବାଜା ବାଜିଗଲାଣି, ଅବିକା ସମସ୍ତେ ଖାଇ ପିଇ ଆସିଥିବେ। 2ଟା ପରେ ଦେଖିବେ ଏ ରାସ୍ତା ଏତେ ସୁନ୍ଦର ହେଇଯିବ, ଆପଣ କହିହବନି।
ଆପଣ ଏଇଠି ସମସ୍ତଙ୍କୁ ସମ୍ବର୍ଦ୍ଧନା କରନ୍ତି, ଏକଥା ଆଜିର ନୁହଁ, ବହୁତ ପୁରୁଣାରୁ ରହିଆସିଛି। ଯୋଉ ମା ଏଇ ରାସ୍ତା ଦେଇ ଯିବେ, ମଙ୍ଗଳାବାଗ ଛକରେ ତାଙ୍କୁ ଫୁଲମାଳ ଦିଆ ହୁଏ, ମିଠା ହାଣ୍ଡି ଦିଆ ହୁଏ। ଯୋଉ ଧର୍ମର ଲୋକ ହେଇଥାନ୍ତି, ଏଇ ମଙ୍ଗଳାବାଗ ପୂଜା ମଣ୍ଡପକୁ ଆସନ୍ତି, ଆପଣଙ୍କୁ ମାନେ ଦେଖା କରି ଯାଆନ୍ତି, ଇଏ ବି ଗୋଟେ ଖୁସି ରହିଥାଏ। ତ ଆଜି କେମିତି ବ୍ୟବସ୍ଥା କରାଯାଇଛି?
ଏଇଟା ଆମେ ତ କରିନୁ, ଆମର ଯୋଉ କିମ୍ବଦନ୍ତୀ ଅଛି, ପୁରୁଣା ପୁରୋହିତ ମାନଙ୍କର ଏଭଳି ଅବଦାନ କଟକ ପ୍ରତି।
ମଙ୍ଗଳା ଆମେ ଲୋକଙ୍କୁ କରିବୁ ସମ୍ବର୍ଦ୍ଧିତ ପରେ। କାଳୀ ପୂଜାରେ ଆମେ ଚଞ୍ଚଳ ପଳଉ, ଆମେ ୱେଟ୍ କଲୁ, କାହିଁକି ନା ସମସ୍ତଙ୍କୁ ଟିକେ ଦେଖେଇବା ନା, ଆମର ମାଙ୍କର ଟିକେ ଦେଖନ୍ତୁ, ମାଙ୍କ ମୂର୍ତ୍ତି ଦେଖନ୍ତୁ। ତେଣୁ ଆମେ ଆସିବୁ ବୋଲି ସହଜ।
ଯେ ଚାନ୍ଦି ମେଢ ଜରି ଆପଣ ଆମେ ଦେଖୁଛୁ, ଚାନ୍ଦି ମେଢ ଲାଗିଛି, ମେଢ ଲାଗିଛି, ଆପଣ ନେଇକି ଯାଉଛନ୍ତି, କିଛି ବାର୍ତ୍ତା ଦେବେ କି ସେମାନଙ୍କୁ?
ମାଙ୍କର ଲଗେଇକି ନବା, ଆଉ କେବେ ନବା? ଆମେ ଘରେ ରଖିବା ଯଦି କାହିଁ ମେଢ ଲଗେଇବା? ତେଣୁକରି ପ୍ରଶାସନ ବି ଦଉଛି, ସିକ୍ୟୁରିଟି ଦଉଛି। ସେମିତି କଟକ ସହର ଆଜ୍ଞା ଦେଖନ୍ତୁ, ଏଇଠି ଆପଣ ଦଶହରା ବେଳେ ଦେଖିଲେ କୋଟି କୋଟି ଟଙ୍କାର ସୁନା ଲାଗିଥିଲା, କେହି ଲୋକ ନାହାନ୍ତି, ଖାଲି ଜଣେ ଗୋଟେ ମା ବନ୍ଧୁକ ଧରି ବସୁଛନ୍ତି ପ୍ରଶାସନ ତରଫରୁ। ଏଠି ସେ ଜିନିଷ ନାହିଁ, ସମସ୍ତେ ଖୁସି ହୁଅନ୍ତି, ଫଟୋ ହୁଅନ୍ତି। ସେମିତି ଆପଣ ଦେଖିବେ କାଳୀ ପୂଜା ପ୍ରସିଦ୍ଧ ବାହାରିଗଲେ ମା ଭଉଣୀ ମାନେ ଆସିଲେ ମାଙ୍କ ସାମ୍ନାରେ ସେଇଠି ବାଘକୁ ହାତ କରିକି ମାଙ୍କୁ ଅନେଇକି ଯାହା ମାଗିବେ ମାଗିବେ, ଫଟୋ ଉଠେଇବେ, ସେଲ୍ଫି ଉଠେଇବେ, ଯିବେ। ଏଇଟା ହଉଛି ପରମ୍ପରା, ଭଲ ପାଇବା।
ଯାହା ଶୁଣୁଥିଲେ, ଯାହା ତାଙ୍କର ଖୁସି ବୟାନ କରୁଛନ୍ତି, ଯଦି ବି ଦୁଃଖ ଅଛି ମା ଫେରି ଯାଉଛନ୍ତି, କିନ୍ତୁ ଖୁସି ବି ସେଇଭଳି ରହିଛି। ମାଙ୍କ ମେଢକୁ ନେଇ ଆଜି ମୁଖ୍ୟ ସ୍ରୋତରେ ସାମିଲ ହେବେ। ଖାଲି ମଙ୍ଗଳାବାଗର କଥା କହିବାନି, ବିଭିନ୍ନ ପୂଜା କମିଟିର କଥା ଆମେ କହୁଛୁ। ଯେଉଁ ଯେଉଁ ଜାଗାରେ କଟକରେ ଯୋଉ 74ଟି ମେଢ ରହିଛି, ଯଦି କହିବା ମଧ୍ୟାହ୍ନର ବିରତି ପରେ ଏଇ ମେଢ ଗୁଡ଼ିକ ମୁଖ୍ୟ ସ୍ରୋତକୁ ଆସିବେ ଏବଂ ଧାଡି ଯାତ୍ରାରେ ଦେବୀଗଡା ଅଭିମୁଖେ ବାହାରିବେ। ଦେବୀଗଡାରେ ପ୍ରସ୍ତୁତି ମଧ୍ୟ ସରିଛି। ମାଙ୍କର ଏଇ ମେଲାଣି ପର୍ବକୁ ନେଇ କଟକରେ ସିକ୍ୟୁରିଟି ବ୍ୟବସ୍ଥା କଡାକଡି କରାଯାଇଛି। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ମାଙ୍କୁ ସୁସଜ୍ଜିତ ଭାବରେ ଏଠାରେ ଛକ ପାଖରେ
ନିଶ୍ଚିତ ଭାବେ ଜିତେନ୍ଦ୍ର, ଆମେ ଜାଣିପାରୁଛନ୍ତି କିଭଳି ଭାବରେ କଡ଼ା ପ୍ରହର ଭିତରେ କୋଉଠି ନା କୋଉଠି ମା କାଳୀ ମାଙ୍କର ଭସାଣ ଉତ୍ସବ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ ପ୍ରଶାସନ। କିନ୍ତୁ ଯଦି କହିବା ଅଳ୍ପ ଦିନ ବ୍ୟବଧାନ ଭିତରେ ପୁଣି ଆଉ ଏକ ଭସାଣକୁ ଦେଖିବାକୁ ଯାଉଛି କଟକ, କାରଣ ଦୁର୍ଗାପୂଜା ଭସାଣ ସମୟରେ ଯେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯେଭଳି ଭାବରେ ଗୋଷ୍ଠୀ ସଂଘର୍ଷର ସୂତ୍ରପାତ ଘଟିଲା, ତା ପରବର୍ତ୍ତୀ ହିଂସା ଯେଭଳି ଭାବରେ ପୋଲିସ ପାଇଁ ଏକ ମୁଣ୍ଡବ୍ୟଥାର କାରଣ ପାଲଟିଥିଲା, ବର୍ତ୍ତମାନ ସମୟରେ ଏକ ଚ୍ୟାଲେଞ୍ଜିଂ ରୋଲକୁ ସାମ୍ନା କରିବାକୁ ଯାଉଛି କି ପୋଲିସ ପ୍ରଶାସନ?
ନିଜେ ସିପି ବିଭିନ୍ନ ଅଞ୍ଚଳ ଯୋଉ ସମ୍ବେଦନଶୀଳ ଅଞ୍ଚଳ ରହିଥିଲା ସେ ସବୁ ଅଞ୍ଚଳକୁ ସିଏ ବୁଲିଛନ୍ତି, ପରଖିଛନ୍ତି। ଯଦି ଆମେ କହିବା ଆଜି ଦିନ 4 ହବ କଟକର ଯୋଉ ସମ୍ବେଦନଶୀଳ ଥିଲେ ସେ ସବୁ ଜାଗାକୁ ତନ୍ନ ତନ୍ନ ଯାଞ୍ଚ କରାଯାଇଛି ଏବଂ ଯୋଉ ପୋଲିସ ଫୋର୍ସ ଲାଗିବା କଥା, ଯୋଉଠି ଯୋଉ ଅଧିକ ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଗୁଡ଼ିକରେ ମଧ୍ୟ ସିଟି ମୁତୟନ କରାଯାଇଛି। ସେଠି ନିୟୋଜିତ କରାଯାଇଛି, ବିଭିନ୍ନ ବ୍ୟାରିକେଡ କରାଯାଇଛି, ଆଉଟପୋଷ୍ଟ କରାଯାଇଛି। ଯଦି କୋଉଠି ନା କୋଉଠି ମନରେ ଗୋଟେ ଆଶା ରହିଛି, ଶାନ୍ତି ଫେରି ଆସିଛି କଟକ, ସମସ୍ତେ
ଜିତେନ୍ଦ୍ର, ଯଦି କହିବା ସମ୍ବେଦନଶୀଳ ସ୍ଥାନମାନଙ୍କରେ କଡ଼ା ନଜର ରଖାଯାଇଛି। ପୋଲିସ ପ୍ରଶାସନ କଥା କହିବା, ରୁଫଟପ୍ ସିକ୍ୟୁରିଟି କଥା କହିବା, ସମସ୍ତଙ୍କ ନଜର ରହିଛି ସମ୍ବେଦନଶୀଳ ସ୍ଥାନମାନଙ୍କରେ। କିନ୍ତୁ ଯେଉଁ ହାତୀ ପୋଖରୀ ଛକ କଥା କହିବା, ଯେଉଁଠି ଗତ ଭସାଣ ସମୟରେ ଏଭଳି ଏକ ଗୋଷ୍ଠୀ ସଂଘର୍ଷ ସୂତ୍ରପାତ ଘଟିଥିଲା, ହାତୀ ପୋଖରୀ ଛକରେ କିଭଳି ଭାବରେ ସିକ୍ୟୁରିଟି ବ୍ୟବସ୍ଥା କରାଯାଇଛି, ତାକୁ ନେଇ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ଯଦି ଆମେ କହିବା ଆଜି କିଛି ପୂର୍ବରୁ ଆମେ ସେଟା ଲୋକ ଥିଲେ ସିକ୍ୟୁରିଟି ମୁତୟନ କରାଯାଇ, ଯେହେତୁ ଆଜି ଗୋଟେ ସମାଜକୁ ନେଇ ମଧ୍ୟ ବସାଯାଇଛି, ମୁସଲମାନ ଲୋକମାନେ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ଭାଇଚାରାର ସହର କଟକରେ ଯେଭଳି ଭାବରେ ଭାଇଚାରା ବଜାୟ ରହୁ, ଅକ୍ଷୁଣ୍ଣ ରହୁ, ଭାଇଚାରାର ସହରରେ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ପୁନରାବୃତ୍ତି ନ ଘଟୁ, ଏହାକୁ ଉପରେ କଡ଼ା ଦୃଷ୍ଟି ରଖିଛନ୍ତି ପୋଲିସ ପ୍ରଶାସନ ସଜାଗ ରହିଛି। ମହାନଗର ନିଗମ ତରଫରୁ ମଧ୍ୟ ସଜାଗ ରଖାଯାଇଛି, ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହୋଇଯାଇଛି କଟକରେ ମା କାଳୀଙ୍କ ଭସାଣ ଉତ୍ସବ। ସାହି ପରିକ୍ରମାରେ ଗୋଟିଏ ପରେ ଗୋଟିଏ ମେଢ଼ ଆସି ମଙ୍ଗଳାଘାଟ ଛକ ପାଖରେ ଲାଗିଛନ୍ତି। ଭସାଣିକୁ ସୁରୁଖୁରୁରେ ଶେଷ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକ ଡିସିପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ସୁରକ୍ଷାକର୍ମୀ ରେଳ ଷ୍ଟେସନଠାରୁ ଆରମ୍ଭ କରି ପୁରୀଘାଟ ଦେବୀଗଡ଼ା ପର୍ଯ୍ୟନ୍ତ ଫ୍ଲାଗ ମାର୍ଚ୍ଚ କରିସାରିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଭସାଣ ପାଇଁ 50 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଦରଘା ବଜାର ଥାନା ସିଟି ହସ୍ପିଟାଲ ନିକଟରେ ହୋଇଛି ସାଇଲେନ୍ସ ଜୋନ୍। ଶୋଭାଯାତ୍ରା ଯିବାକୁ ଥିବା ରୁଟ୍ରେ ସିସିଟିଭି, ରୁଫଟପ୍ ସିକ୍ୟୁରିଟି ସହ ସ୍ୱତନ୍ତ୍ର ପୋଲିସ ବଳ ମୁତୟନ ରହିବେ। ଡ୍ରୋନ୍ କ୍ୟାମେରା ସହ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ମୁଖ୍ୟତଃ ତ୍ରୁଟି ଶୂନ୍ୟ ଭସାଣ ଉପରେ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। ସେପଟେ ଦେବୀଗଡ଼ାରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ପ୍ରଶାସନ ପକ୍ଷରୁ 3ଟି କୃତ୍ରିମ ପୁଷ୍କରିଣୀର ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି କଟକ ଦେବୀଗଡ଼ାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସୌମ୍ୟରଞ୍ଜନ ଦାସ। ସୌମ୍ୟରଞ୍ଜନ, କ'ଣ କିଭଳି ଭାବରେ ପ୍ରସ୍ତୁତି ରହିଛି? ଗୋଟେ ପଟେ କହିବା କଟକ ସହର ଭିତରେ କିଭଳି ଭାବରେ ଭାଇଚାରା ଅକ୍ଷୁଣ୍ଣ ରହିବ, ସେଥିପାଇଁ ପୋଲିସ ପ୍ରଶାସନ ତୀକ୍ଷ୍ଣ ଦୃଷ୍ଟି ଦେଇଛି। କିନ୍ତୁ ଏପଟେ ଯଦି କହିବା କୋଉଠି ନା କୋଉଠି ଭସାଣ ସେପଟେ ଆରମ୍ଭ ହୋଇଗଲାଣି। ମା କାଳୀଙ୍କ ମେଢ଼ ମଙ୍ଗଳାଘାଟ ପାଖରେ ଆସି ପହଞ୍ଚିଗଲେଣି। ଗୋଟେ ପରେ ଗୋଟେ ମେଢ଼ ଆସି ସେଠାରେ ସମ୍ବର୍ଦ୍ଧିତ ହେବା ପରେ କୋଉଠି ନା କୋଉଠି ସାହି ପରିକ୍ରମାରେ ବାହାରିବେ। ଏହାପରେ ସମସ୍ତେ ଆସିବେ। 3ଟି ଯେଉଁ ଅସ୍ଥାୟୀ ପୁଷ୍କରିଣୀର ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ, ସେଠାରେ ସମସ୍ତ ମୃଣ୍ମୟୀ ପ୍ରତିମାକୁ ବିସର୍ଜିତ କରାଯିବ। ଏନେଇ ସବୁ କିଭଳି ଭାବରେ ସମୟ ନିର୍ଘଣ୍ଟ କରାଯାଇଛି, ନୀତି ନିର୍ଘଣ୍ଟ କରାଯାଇଛି, କିଭଳି ପ୍ରସ୍ତୁତି ଦେଖୁଛନ୍ତି ଅସ୍ଥାୟୀ ପୁଷ୍କରିଣୀ ପାଖରେ?
ଆଜ୍ଞା, କଟକରେ ମା କାଳୀଙ୍କର ଭସାଣି ତ ତା ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଯେପରି ଭାବରେ ଦେଖୁଛୁ, ଆମେ ବର୍ତ୍ତମାନ ଦେବୀଗଡା, ପୁରୀଘାଟ ଦେବୀଗଡା ନିକଟରେ ଉପସ୍ଥିତ ଅଛୁ। ଏପଟେ ଦେଖୁଥିବେ ଆପଣ କିପରି ଭାବରେ ପ୍ଲାଟୁନ ପୋଲିସ ଛାଉଣି ହେଇଛନ୍ତି ଏବଂ ପ୍ରତିରକ୍ଷା ପାଇଁ ଯୋଉ ଅପ୍ରୀତିକର ସୃଷ୍ଟି ହୋଇଥିଲା, ଅପ୍ରୀତିକର ଜିନିଷଟି ଦଶହରାରେ ସୃଷ୍ଟି ହୋଇଥିଲା, ସେ ତା ପ୍ରତି ନେଇ କିପରି ଭାବରେ କେତେ ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି ଏବଂ ତା ପ୍ରତି ସୁରକ୍ଷା ବଳକୁ କିପରି ଭାବରେ କଡ଼ାକଡ଼ି କରାଯାଇଛି, ଆପଣ ଦେଖିପାରୁଥିବେ। ନିଜର କାମ କରିବାରେ ଲାଗିଛନ୍ତି ନିଜ ଅଧିକାରୀ ମାନେ। ଆଉ ମୁଁ ଆପଣଙ୍କୁ ଦେଖିବାକୁ କହିବି ଯେ ଦେଖନ୍ତୁ କିପରି ଭାବରେ ଏଠି ବାରିକେଡ ଲାଗିଛି ଏବଂ ସାଧାରଣ ଲୋକଙ୍କ ଯାତାୟାତ ବଳୟକୁ ଟିକେ ଭାବ କରାଯାଇଛି। ଏବଂ ଦେଖେଇବାକୁ ଚାହୁଁଛି ଯେ ଦେଖନ୍ତୁ, ପୁରା ପୁରା ପୋଲିସ ଛାଉଣି ଏଇଠି ହେଇଛନ୍ତି। ଆଉ ଏଇଠି ଦେଖନ୍ତୁ ଯେପରି ଭାବରେ ପୋଲିସ ସହାୟତା କେନ୍ଦ୍ର ଗୋଟେ ନୂଆ ଏଥରକ କରାଯାଇଛି, ପୋଲିସ ସହାୟତା କେନ୍ଦ୍ର, ଯୋଉଟା କି ଫର ଏମର୍ଜେନ୍ସି କଲ୍, ଯଦି କୌଣସି ଜରୁରୀକାଳୀନ ପରିସ୍ଥିତିରେ କିଛି ଅପ୍ରୀତିକର ଘଟଣା ସୃଷ୍ଟି ହଉଛି, ତେବେ ଆପଣମାନେ ଏଇ ଜାଗାରେ ଆସିକି ସମ୍ବନ୍ଧ କରିପାରିବେ। ତ କରାଯାଇଛି ଏଇଟା, ଏହିପରି ସୁରକ୍ଷା ବଳକୁ କଡ଼ାକଡ଼ି କରାଯାଇଛି। ତ ଆମେ ଟିକେ ଯାଇକି କଥା ହବା କି କୋଉପରି ଭାବରେ ଏଇ ଯୋଉ ଏମର୍ଜେନ୍ସି ସୁବିଧାକୁ କରାଯାଇଛି, ତାର କେମିତି ତାର ସୁବିଧା ରଖାଯାଇଛି। ସାର୍, ଏଇ ଯୋଉ ଏମର୍ଜେନ୍ସି ସୁବିଧା ଯୋଉ କରାଯାଇଛି, ତା ପ୍ରତି କଣ ସବୁ କେମିତି କଣ ପଦକ୍ଷେପ ନିଆଯାଇଛି?
ଆଜିକାଲି ସଚେତନ କରାଯାଉଛି, ଯେ ପାଇଁ ବର୍ତ୍ତମାନ ଫ୍ରଡ୍ ବହୁତ ଚାଲିଛି। ଫୋନ ପେରେ ଫ୍ରଡ୍ ହଉଛି, ହ୍ୱାଟ୍ସଆପରେ ଫ୍ରଡ୍ ହଉଛି, ଲୋକଙ୍କ ସୁରକ୍ଷା ପାଇଁ ଏଇଟା ଆୱାରନେସ୍ କରାଯାଉଛି। ଆପଣ OTP share କରନ୍ତୁନି କୌଣସି, ଯିଏ ବି ଫୋନ୍ କରୁଛନ୍ତି ଫ୍ରଡ୍ କଲ୍, ଆପଣ OTP share କରନ୍ତୁନି। ଆପଣ ନିଜେ ବି ସେଫ୍ ରହିବେ, ଆପଣଙ୍କର ସବୁ ଜିନିଷ ସେଫ୍ ରହିବ। ଆପଣ ଯଦି ସବୁ ଜିନିଷକୁ ଦେଇଦେବେ, ତାହେଲେ ଆପଣ ସବୁ କିଛି ହରେଇ ଦେବେ।
ଆଜି ଏଇ ଭସାଣିରେ ନିଆରା ଭାବରେ ଏଇଠି ଯୋଉ ଷ୍ଟେଜଟି କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ କଣ?
ସୁରକ୍ଷିତ ଗୋଟେ ଜିନିଷଟାକୁ ଆପଣଙ୍କର ଘାଟରେ କେମିତି ମେଢ଼ଟା ଆପଣ ଫୁଲି ପଡ଼ିପାରିବ, ଆପଣଙ୍କର ରହିଲା ଦେବୀଗଡ଼ାରେ ଲୋକଙ୍କର ସୁରକ୍ଷା ପାଇଁ ସବୁ କିଛି ଆରେଞ୍ଜମେଣ୍ଟ କରାଯାଇଛି।
ତ ଦେଖୁଥିବେ ଯେ କିପରି ଭାବରେ ଆଇନ ଶୃଙ୍ଖଳା କିପରି ଭାବରେ ରଖାଯାଇଛି ଏବଂ ମା କେଉଁଠି ନା କେଉଁଠି ଚେଚିସ୍ ପୂଜା ହଉଛି। ମା ବାହାରିଲେଣି ମେଲଣକୁ ଆସିବା ପାଇଁ ଏବଂ ରେଡି ମଧ୍ୟ ହେଲେଣି। ଯେପରି ଭାବରେ ଆପଣ ଭିଜୁଆଲରେ ଦେଖୁଥିବେ, ମଙ୍ଗଳବାଗ ପର୍ଯ୍ୟନ୍ତ ଗୋଟେ ପରେ ଗୋଟେ ମେଢ ପହଞ୍ଚି ଗଲାଣି। ଏବେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ଏଇ ପୁରୀଘାଟ ଗଡ଼ାରେ କିପରି ଭାବରେ ଫାୟାର କର୍ତ୍ତା ଯୋଉଟା ଅଗ୍ନିଶମ ଲୋକ ଅଛନ୍ତି, ସଂଘ ଅଛନ୍ତି, ତାପରୁ କିପରି ଭାବରେ ସୁବିଧା ହେଇଛି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ କିମ୍ବା କୌଣସି ପ୍ରକାରର ଅଘଟଣ ଘଟିଯାଏ, ତେବେ ତାକୁ ନେଇକି କିପରି ଭାବରେ ଅଗ୍ନିଶମ ପକ୍ଷରୁ କିପରି ଭାବରେ ବ୍ୟବସ୍ଥା ରହିଛି, ଆମେ ଟିକେ କଥା ହବା। ସାର୍, ଅଗ୍ନିଶମ ବାହିନୀ ପକ୍ଷରୁ କିପରି ଭାବରେ ବ୍ୟବସ୍ଥା ରହିଛି ଯଦି କୌଣସି କିଛି ହୁଏ?
ଆମର ବ୍ୟବସ୍ଥା ରହିଛି କଣ, ଆମର ତ OBM ଆଉ ପାୱାର ବୋଟ ବି ଆସିଛି। ତାପରେ ଷ୍ଟାଫ ଆମର 9 ଜଣ ଷ୍ଟାଫ ରହୁଛନ୍ତି, ଲାଇଫ ବୟ ଲାଇଫ ଜ୍ୟାକେଟ ରହୁଛି, ରୋପ ଲାଇନ ବି ରହୁଛି। ଯଦି କିଛି ଅଘଟଣ ହେଲା, ଆମେ ବି ସେଇ ପୋଖରୀ ପାଖରେ ବି ରହିବୁ, ଲୋକଙ୍କୁ ସତର୍କ କରେଇବୁ। ଯଦି କିଛି ଅସୁବିଧା ହେଲା, ତାଙ୍କୁ ଉଦ୍ଧାର କରାଯିବ, ଆଉ କଣ।
ଆଜ୍ଞା, ତ ଯେମିତିକି ପୂର୍ବ ଥର କୌଣସି ଅଘଟଣ ଏମିତି ହେଇଥିଲା ଆଉ କିଛି ପରିସ୍ଥିତି ଏମିତି ପଡିଥିଲା କି, ଯୋଉ ଫଳରେ କି ଏଥର ଟିକେ ଅଧିକା ମୁତୟନ କରିବାକୁ ପଡୁଛି କିମ୍ବା ଅଧିକା ଷ୍ଟାଫଙ୍କର ଆବଶ୍ୟକତା ପଡୁଛି, ସେମିତି କିଛି?
ସେମିତି କିଛି ନାହିଁ। ପୂର୍ବ ଥର ଯୋଉ ପ୍ରକାର, ଏ ବର୍ଷ ବି ଏବେ ବି ସେଇ ପ୍ରକାର ସିଷ୍ଟମରେ ଚାଲିଛି।
ଆଜ୍ଞା, ତ କେବଳ ଏଇଠି କରାଯାଇଛି ନା ଆଉ କୋଉଠି ବି କୋଉଠି ଅଗ୍ନିଶମ ପାଇଁକା ସବୁ କ୍ୟାମ୍ପ ଗୁଡିକ କରାଯାଇଛି?
କ୍ୟାମ୍ପ ଆମର ହେଇଥିଲା, 6ଟା ଟେମ୍ପୋରାରୀ ଫାୟାର ଷ୍ଟେସନ ଖୋଲା ହେଇଥିଲା ଏଇ ଦୀପାବଳି ପାଇଁ, ଏଇ କାଳୀ ପୂଜା ପାଇଁ। ତେଣୁ ଆମର ଏଇଠି ଭସାଣି ପାଇଁ ଏଠି ଗୋଟେ ପୋଷ୍ଟ କରାହେଇଛି ଭସାଣି ପାଇଁ।
ଭସାଣି ପାଇଁ, ଆଜ୍ଞା। ତ ଦେଖୁଥିବେ ଯେପରି ଭାବରେ ଅଗ୍ନିଶମ ବାହିନୀ ପକ୍ଷରୁ ଦେଖାଗଲା ଯେ ସେ ପୁରା ବ୍ୟାପକ ବ୍ୟବସ୍ଥା ମଧ୍ୟ କରିଛନ୍ତି। କୌଣସି କିଛି ଅସୁବିଧାର ସମ୍ମୁଖୀନ ଯଦି ଲୋକମାନେ ପରିସ୍ଥିତି କିଛି ଏପରି କିଛି
ନିହାତି ଭାବରେ ସୌମ୍ୟରଞ୍ଜନ, ଆମେ ଶୁଣିପାରୁଥିଲେ, ଜାଣିପାରୁଥିଲେ, ଆପଣ ଆମ ତାଜା ଚିତ୍ର ଦେଖାଉଥିଲେ ଦେବୀଗଡ଼ରେ କିଭଳି ଭାବରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, ପୋଲିସ ପ୍ରଶାସନ ତରଫରୁ କିଭଳି ଭାବରେ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଅଗ୍ନିଶମ ବାହିନୀ ତରଫରୁ କିଭଳି ଭାବରେ କୌଣସି ଯଦି ଅପ୍ରୀତିକର ପରିସ୍ଥିତି ଉପୁଜୁଛି ସେତେବେଳେ କିଭଳି ଭାବରେ ସେମାନେ ଆକ୍ସନ ମୋଡକୁ ଆସିବେ, ସେ ନେଇ ମଧ୍ୟ ସେମାନେ ସଜାଗ ପ୍ରହରୀ ଭାବରେ ସଜାଗ ରହିଛନ୍ତି। କିନ୍ତୁ ସାଧାରଣ ଲୋକଙ୍କର ସେଠାରେ ଉପସ୍ଥିତ ଅଛି, ସେମାନଙ୍କର କିଛି ପ୍ରତିକ୍ରିୟା ଆଣନ୍ତୁ। ଯେଉଁଭଳି ଭାବରେ ପୂର୍ବ ଭସାଣିରେ ଆମେ ଦେଖିଥିଲେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ଗୋଷ୍ଠୀ ସଂଘର୍ଷ ଦେଖାଯାଇଥିଲା, ତା ପରବର୍ତ୍ତୀ ହିଂସା ମଧ୍ୟ ପରିସ୍ଥିତିକୁ ସମ୍ଭାଳିବାକୁ ପୋଲିସକୁ ମଧ୍ୟ ଏକ ପ୍ରକାର ନାକେଦମ ହେବାକୁ ପଡ଼ିଥିଲା। ସାଧାରଣ ଜନତାଟିଏ ମଧ୍ୟ କର୍ଫ୍ୟୁ ଭିତରେ ଫସି ରହିଥିଲା, କୋଉଠି ନା କଟକ ଭିତରେ ସେମାନେ ବନ୍ଦୀ ହୋଇପଡ଼ିଥିଲେ। ପୁଣି ଥରେ ସେଇ କାଳୀମାଙ୍କ ଭସାଣି ଆସିଛି। ଦୁର୍ଗାପୂଜା ଭସାଣରେ ଏଭଳି କିଛି ସିଚୁଏସନ୍ ହେଇଥିଲା, ଆଜି କାଳୀମାଙ୍କ ଭସାଣି ଆସିଛି। ସାଧାରଣ ଜନତାଟିଏ ଏହି ଭସାଣ ଉତ୍ସବରେ ନିଜକୁ ସାମିଲ କରିବା ପାଇଁ କେତେ ଶଙ୍କାରେ ଅଛନ୍ତି, କେତେ ସନ୍ଦିହାନରେ ଅଛନ୍ତି, ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଆପଣଙ୍କୁ ସେ ଜିନିଷ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, କିଛି ପ୍ରତିକ୍ରିୟା ନବା ଯୋଉ କି ସାଧାରଣ ଲୋକମାନେ ଅଛନ୍ତି, ଯୋଉମାନେ ଆସି ଯେହେତୁ ମେଢର ଆସିବାର ଟିକେ ସମୟ ଅଛି, ଯୋଉଟା କି ମଙ୍ଗଳାବାଗ ପାଖରେ ହେଇଗଲାଣି, କିଛି ସମୟ ଭିତରେ ଆସିବ। ତ ଆମେ କିଛି ଲୋକଙ୍କଠୁ ପ୍ରତିକ୍ରିୟା ନବା ଯେ ଯୋଉ ଆଜ୍ଞା ଯୋଉ ହେଇଥିଲା ଅପ୍ରୀତିକର ପରିସ୍ଥିତି ହେଇଥିଲା, ଯୋଉ ଦଶହରାରେ ଯୋଉ ଅପ୍ରୀତିକର ପରିସ୍ଥିତି ହେଇଥିଲା, ତାକୁ ନେଇକି ପୋଲିସ ସଂଗଠନକୁ କେମିତି କଣ ବର୍ତ୍ତମାନ ଇଏ ହେଇଛି, ଆଉ ତା ପ୍ରତି ଆପଣ କଣ ଭାବୁଛନ୍ତି, ଆଜି କେତେ ଉତ୍ସାହିତ ଅଛନ୍ତି ଆଜି ଯୋଉ କାଳୀ ମେଢ ଭସାଣା ହଉଛି?
ନାଇଁ, ଆଜି ଯୋଉ ଭସାଣ ହଉଛି ସବୁ ଭଲରେ ଠିକଠାକ ଅଛି। ମୁଁ ଯେତିକି ଦେଖୁଛି, ଆମ ପୋଲିସ ବାବୁ ମାନଙ୍କର ଯେତିକି ବ୍ୟବସ୍ଥା କରିଛନ୍ତି, ସେମାନେ ବହୁତ ଭଲ ବ୍ୟବସ୍ଥା କରିଛନ୍ତି। ଆଉ ମୁଁ ଭାବୁଛି ସେ ପ୍ରକାର ଯୋଉ ପରିସ୍ଥିତି ହେଇଥିଲା ଏ ବର୍ଷ ନ ହଉ।
ଆଜ୍ଞା, ଯୋଉ ଦରଗା ବଜାରରେ ଯୋଉ ବର୍ତ୍ତମାନ ପୋଲିସ ଛାଉଣି ହେଇକି ଅଛନ୍ତି, ଆଉ ଯେପରି ଭାବରେ ଲୋକଙ୍କର ମନ ଭିତରେ ଗୋଟେ ଭୟାବହ ଖେଳି ଯାଇଥିଲା, ଭାବ ଖେଳି ଯାଇଥିଲା, ଯେମିତି କି ତାପରେ 2 ଦିନ ଆମକୁ କଟକବାସୀଙ୍କୁ ଯେମିତି କର୍ଫ୍ୟୁର ସମ୍ମୁଖୀନ ହବାକୁ ପଡିଥିଲା, ତା ପ୍ରତି ଆପଣ କଣ କହିବେ, କେମିତି ଆପଣ ମନୋଭାବ ଅଛି?
ନାଇଁ, ମୁଁ ଯେତିକି ଦେଖୁଛି ବର୍ତ୍ତମାନ ପରିସ୍ଥିତି ହିସାବରେ ଯେ ଆମର ପୋଲିସ ବାବୁ ମାନେ ଯେତିକି ଅଛନ୍ତି ବର୍ତ୍ତମାନ, ସେମିତିଆ ପରିସ୍ଥିତି ନ ହେଇପାରେ। ମୁଁ ଆଶା କରୁଛି ନ ହେଇପାରେ। ଆଉ ବର୍ତ୍ତମାନ ଯାହା ବି ଅଛି, ସବୁ ଲୋକ ତ ସବୁ ଠିକଠାକ ସବୁ ସହଯୋଗ କରୁଛନ୍ତି ସମସ୍ତଙ୍କୁ, ଆଉ ପୋଲିସ ଭାଇ ମାନେ ସବୁ ଅଛନ୍ତି।
କିଛି ଅସୁବିଧା କିଛି ହବନି।
ତେବେ ସୌମ୍ୟରଞ୍ଜନ, ପ୍ରଥମ ଥର ପାଇଁ କଟକରେ ସାଇଲେନ୍ସ ଜୋନ୍ ଘୋଷଣା କରାଯାଇଛି, ଏହାକୁ ନେଇ ସାଧାରଣ ଲୋକମାନେ କେତେ ଗ୍ରହଣ କରୁଛନ୍ତି? ଯଦି କହିବା ଦରଘା ବଜାର ନିକଟସ୍ଥ ସିଟି ହସ୍ପିଟାଲ ପାଖରେ ଯେଉଁଭଳି ଭାବରେ ସାଇଲେନ୍ସ ଜୋନ୍ କରାଯାଇଛି, ପ୍ରଥମ ଥର ପାଇଁ ଭସାଣ ସମୟରେ ସାଇଲେନ୍ସ ଜୋନ୍ କରାଯାଇଛି, 100 ମିଟର ରାଡିଏସନ ଭିତରେ କୋଉଠି ସାଉଣ୍ଡ ପଲ୍ୟୁସନ ହେବ ନାହିଁ, ଶବ୍ଦ ପ୍ରଦୂଷଣ ହେବ ନାହିଁ, ଏହା ଉପରେ ରୋକ ଲଗାଯାଇଛି। ହାଇକୋର୍ଟଙ୍କର ଯାହା ନିର୍ଦ୍ଦେଶ ରହିଥିଲା ଏହାକୁ ବଳବତ୍ତର କରାଯାଇଛି, କାର୍ଯ୍ୟକାରୀ କରାଯାଇଛି। ପ୍ରଥମ ଥର ପାଇଁ ସାଇଲେନ୍ସ ଜୋନ୍କୁ ସାମ୍ନା କରୁଛନ୍ତି କଟକବାସୀ, ଏହାକୁ ନେଇ ତାଙ୍କର କ'ଣ ପ୍ରତିକ୍ରିୟା?
ନିହାତି ଆମେ ତାପରେ ଏଇଟା ଗୋଟେ ବଡ ବିଷୟବସ୍ତୁ ପାଲଟିଛି ବର୍ତ୍ତମାନ। ଯେପରି ଆପଣ ଦେଖୁଥିବେ ଗୋଟେ ଯେମିତି ଗୋଟେ ସାଇଲେଣ୍ଟ ଜୋନ୍ କରାଯାଇଛି ଯୋଉ 100 ମିଟର ରେଡିଆନ୍ସ ଭିତରେ, ଯୋଉଟା କି ବିଗତ ସମୟରେ ନଥିଲା, ଆଗରୁ ହେଇନଥିଲା। ଏବେ ଯୋଉ ହାଇକୋର୍ଟରୁ ସେଇ ଯୋଉ ନିୟମାବଳୀ ଆସିଛି ଯେ ସେଇ ଜୋନ୍ ଭିତରେ ସାଇଲେଣ୍ଟ ଜୋନ୍ ରହିବ, ଆଉ ଗୀତର ଯୋଉ ପଲ୍ୟୁସନ ପାଇଁ ଗୀତ ସେଠି ବାଜିବନି କିମ୍ବା କମ ଇଏରେ ଭଲ୍ୟୁମରେ ବାଜିବ, ସେଇଟା କଣ ପାଇଁ ହେଲା ବୋଲି ଆପଣ ଭାବୁଛନ୍ତି ଆଉ ତା ବିଷୟରେ କଣ କହିବେ?
ଆପଣ ମୁଁ ଏଇ ଜିନିଷଟା ହେଇଛି ବୋଲି ମୁଁ ତ ଜାଣିନଥିଲି, ଆପଣଙ୍କଠୁ ପ୍ରଥମ ଥର ଶୁଣୁଛି, ବୁଝିଲେ କି? ତ ଯଦି ହେଇଥିବ କୌଣସି କାରଣବଶତଃ ହାଇକୋର୍ଟ ଦେଇଥିବେ, ଅର୍ଡର ଦେଇଥିବେ, କରିଥିବେ, ସେଇଟା ତ ମୁଁ କହିପାରୁନି, କିନ୍ତୁ
ପର୍ଟିକୁଲାର ସେଇ ଯୋଉ ଜାଗାରେ ହେଇଛି ଏବଂ ସେଇ ଯୋଉ ରେଡିଆନ୍ସ ଭିତରେ ରହୁଛି 100 ମିଟର ରେଡିଆନ୍ସ।
ଆମେ କହିବା ସୌମ୍ୟରଞ୍ଜନ, ଗତ ଭସାଣ ସମୟରେ, ଦୁର୍ଗା ପୂଜା ଭସାଣ ସମୟରେ କୋଉଠି ନା କୋଉଠି ସେଇ ଦରଘା ବଜାର ହାତୀ ପୋଖରୀ ଛକଠାରେ ହିଁ ଗୋଷ୍ଠୀ ସଂଘର୍ଷର ସୂତ୍ରପାତ ଘଟିଥିଲା। ବର୍ତ୍ତମାନ ସେଇ ଦରଘା ବଜାର ନିକଟସ୍ଥ ସିଟି ହସ୍ପିଟାଲ ପାଖରେ ଯଦିଓ ପିଟିସନ ଫାଇଲ ହେଇଥିଲା, ସେଠାରେ ଶବ୍ଦ ପଲ୍ୟୁସନ ହେବ ନାହିଁ, କୋଉଠି ନା କୋଉଠି ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ସାଇଲେନ୍ସ ଜୋନ୍ କରାଯାଇଛି ନା ଯେଉଁ ପୁନର୍ବାର ଘଟଣାର ପୁନରାବୃତ୍ତି ନ ହୁଏ, ସେଇ ଗୋଷ୍ଠୀ ସଂଘର୍ଷ ଭଳି କିଛି ଅପ୍ରୀତିକର ପରିସ୍ଥିତି ନ ସୃଷ୍ଟି ହୁଏ, ତାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ କୋଉଠି ନା କୋଉଠି ସାଇଲେନ୍ସ ଜୋନ୍ ଘୋଷଣା କରାଯାଇଛି। ସୌମ୍ୟରଞ୍ଜନ।
ଆଜ୍ଞା, ନିଶ୍ଚିତ, ନିହାତି ମୁଁ କହି ରଖିବାକୁ ଚାହିଁବି ଯେ ସେଇ ଯୋଉ ଗୋଷ୍ଠୀ ସଂଘର୍ଷ ହେଇଥିଲା ତାକୁ ଆଖି ନଜର ରଖିକି ହୁଏତ ଏଇ ଟାଇପର କିଛି ଆକ୍ଷେପ ନିଆଯାଇଛି, ପଦକ୍ଷେପ ନିଆଯାଇଛି, ଯାହାଫଳରେ କି ହୁଏତ ସେଇ ଜାଗାରେ ଏଇ ପ୍ରୀତିକର ଯୋଉ ଅପ୍ରୀତିକର ପରିସ୍ଥିତି ପୁଣି ପୁନର୍ବାର ନ ସୃଷ୍ଟି ହଉ ଏବଂ ହୁଏତ ସେଇ ଜାଗାରେ ବନ୍ଦ କରିଦେଲେ କିମ୍ବା ସ୍ଲୋ କରି ଗଲେ ହୁଏତ ସେଠି କିଛି ସମ୍ମାନ ଦୃଷ୍ଟିରୁ, ଯେମିତିକି ସେଠି ଖୋଲିଛି, ଆପଣ ଭିଜୁଆଲରେ ଆପଣ ଦେଖୁଥିବେ ଯେ ସେଠି କିଛି ସମ୍ମାନ ଦେବା ପାଇଁକା କୌଣସି ଇଏ ପକ୍ଷରୁ, ଉଭୟ ପକ୍ଷରୁ ଷ୍ଟେଜ ମଧ୍ୟ କରାଯାଇଛି, ଯୋଉଥିରେ କି ସେମାନେ ସମ୍ମାନ ଦେବେ ଯେତେ ସବୁ ମେଢ ଅଛନ୍ତି ସାହିର ମେଢ ମାନଙ୍କୁ। ତ ହୁଏତ ସେ ଦୃଷ୍ଟିରୁ ହେଇଥାଇପାରେ, ହୁଏତ ଯେପରି ଭାବ ଆମର
ନିହାତି ଭାବେ ସୌମ୍ୟରଞ୍ଜନ, ଆପଣ ଅଛନ୍ତି ଦେବୀଗଡ଼ ଯୋଉ ଅସ୍ଥାୟୀ ପୁଷ୍କରଣୀ କରାଯାଇଛି, ଆପଣ ଆମ ପଛରେ ଆମେ ଦେଖିପାରୁଛୁ, ସେ ଭିଜୁଆଲ ଦେଖିପାରୁଛୁ କିଭଳି ଭାବରେ ଅସ୍ଥାୟୀ ପୁଷ୍କରଣୀ ବ୍ୟବସ୍ଥା କରାଯାଇଛି। ଟିକେ ଯଦି ଆମେ ଭଲ ଭାବରେ କ୍ୟାମେରା ପର୍ସନ କହିକି ଆପଣ ଦେଖାଇ ପାରିବେ ଆମେ କିଭଳି ଭାବରେ ପ୍ରସ୍ତୁତି ହୋଇଛି, କିଭଳି ଭାବରେ ଅସ୍ଥାୟୀ ପୁଷ୍କରଣୀର ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ ତମାମ ଚିତ୍ର ଦେଖିବାକୁ ଚାହିଁବୁ।
ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ। ଦେଖନ୍ତୁ, ଇଏ ହଉଛି ସେଇ ପୁଷ୍କରିଣୀ, ଯୋଉ ପୁଷ୍କରିଣୀରେ କି ଦଶହରାରେ ମା ଦୁର୍ଗା ବି ବିସର୍ଜନ ହେଇଥିଲେ। ଏବେ ବର୍ତ୍ତମାନ ମା କାଳୀ ଯୋଉ ଆସୁଛନ୍ତି ସିଏ ବି ଏଇଠି ବିସର୍ଜନ ହେବେ। ଏଇଠି ତିନୋଟି ପୁଷ୍କରିଣୀ କରାଯାଇଛି। ଆଉ ସିଏମସି ପକ୍ଷରୁ ଜାଣିବାକୁ ମିଳୁଛି ଯେ ପ୍ରଥମେ ଏଇ ପୁଷ୍କରିଣୀରେ ପାଣି ଫିଲିଂ କରାଯାଉଛି ଏବଂ ଯେତେବେଳେ ମେଢ ଗୁଡ଼ିକ ସବୁ ଆସିବ, ସେ ଆସି ସାରିଲା ପରେ ଏଇଠି କଟା ହେଇ ମେଢ ଖୋଲା ହୋଇ ବିସର୍ଜନ ହେବେ। ବିସର୍ଜନ ହେଲା ପରେ ବିଷୟବସ୍ତୁ ଏଇଆ ହଉଛି ଯେ ଯୋଉ ବିସର୍ଜନ ହେଲା ପରେ ଯେମିତି ଏଠି ଯୋଉ ପରିବେଶଟା ଅପରିଷ୍କାର ହବ, ତ ସେଠୁ ସେଇଗୁଡ଼ିକୁ କେମିତି ନିଷ୍କାସନ କରିବେ ଆଉ ସେ ନିଷ୍କାସନ ଜିନିଷ ଗୁଡାକ ଯିବ କୁଆଡେ? ତ ଯେମିତି ଆମେ କମିଶନରଙ୍କ ସାଙ୍ଗରେ କଥା ହଉଥିଲୁ, ତାଙ୍କର ପ୍ରତିକ୍ରିୟା ନଉଥିଲୁ, ତ ସେ କହୁଥିଲେ ଯେ ଏଠୁ ଯୋଉ ଆମର ମେଢ ଗୁଡ଼ିକ ବିସର୍ଜନ ହେବେ, ବିସର୍ଜନ ହେଲା ପରେ ସିଏ ତାର କିଛି ସମୟ ପରେ ତାକୁ ନିଷ୍କାସିତ କରି ଗାଡି ଦ୍ଵାରା, ଟ୍ରାକ୍ଟର ଦ୍ଵାରା ହଉ କିମ୍ବା ଡ୍ରୋଜର, କ୍ରେନ କିମ୍ବା ଯେକୌଣସି ସବୁ ଯନ୍ତ୍ରପାତି ଅଛି ସେସବୁର ବ୍ୟବହାର କରି ତାକୁ କଣ କରିବେ ନା ଆମର ସିଡିଏ ସ୍ଥିତ ଯୋଉ ଅଳିଆ ଗଦା ରହିଛି ସେଠିକି ସେ ନେଇଯିବେ ବୋଲି କହୁଥିଲେ। ତ ଆପଣ ଦେଖୁଥିବେ କିଛି କୋଉଠି ନା କୋଉଠି ଲୋକମାନଙ୍କର ମଧ୍ୟ କ୍ଷୋଭ ଥିଲା ଯେ ଆମର ମାଙ୍କୁ ଆମେ ଯୋଉ ଯେତେବେଳେ ନଉଛୁ ଏକମାଟିଆ କରିବା ପାଇଁ ମାଟି ନଉଛୁ, ସେତେବେଳେ ଆମେ ନଈ ଭିତରୁ ମାଟି ନଉଛୁ। ତ ଆମର ଆଗରୁ ବିସର୍ଜନ ହଉଥିଲେ ଠାକୁରାଣୀ, ଯେମିତିକି ଆପଣ ଦେଖିଲେ ନଈରେ ହଉଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ଏଇ କୃତ୍ରିମ ପୁଷ୍କରିଣୀ କରାଯାଇଛି ତା ଭିତରେ ପାଣି ଫିଲିଂ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ ଏଇଠି ମୁଁ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ ଯେ ଦେଖନ୍ତୁ ଯୋଉ ପାଇପ୍ ଦ୍ଵାରା କିପରି ଭାବରେ ପାଣି ଫିଲିଂ କରାଯାଉଛି ତା ସେଥିରେ।
ଏବଂ ତାପରେ ଏଠି ମେଢ ପଡି ସାରିଲା ପରେ ତାଙ୍କୁ
ନିହାତି ଭାବରେ ଏ ହେଉଛି ମହାନଗର ନିଗମର ପ୍ରସ୍ତୁତି ସାମ୍ନାକୁ ଆସିଛି। କୋଉଠି ନା କୋଉଠି ଅସ୍ଥାୟୀ ପୁଷ୍କରଣୀର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ସାହି ପରିକ୍ରମା କରିବା ପରେ 75ଟି କାଳୀମାଙ୍କ ମେଢ଼ ଗୋଟେ ପରେ ଗୋଟେ ମେଢ଼ ଆସି ଏଠାରେ ଉପସ୍ଥିତ ହେବା ପରେ ପୂଜା ଅର୍ଚ୍ଚନା, ଶେଷ ପୂଜା ଅର୍ଚ୍ଚନା କରାଯିବା ପରେ ଗୋଟେ ପରେ ଗୋଟେ ମୃଣ୍ମୟୀ ମୂର୍ତ୍ତିକୁ ଏଠାରେ ବିସର୍ଜିତ କରିବାର ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି। ଆମକୁ ଯାହାର ତାଜା ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଦାସ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ଆଲୋଚନା ପାଇଁ, ତମାମ ସୂଚନା ଆମକୁ ପ୍ରଦାନ କରୁଥିଲେ। ଦେବୀଗଡ଼ା ଘାଟରୁ ଯେଭଳି ଭାବରେ ଅସ୍ଥାୟୀ ପୁଷ୍କରଣୀର ବ୍ୟବସ୍ଥା କରାଯାଇଛି କାଳୀମାଙ୍କ ବିସର୍ଜନ ନେଇ, ଏନେଇ ତମାମ ଦିଗ ପ୍ରତି ଆମର ସହିତ ଆଲୋଚନା କରାଉଥିଲେ। କିଭଳି ଭାବରେ ସେଠାରେ ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ପୋଲିସ ପ୍ରଶାସନ ସହିତ ସମସ୍ତ ପ୍ରଶାସନ ବ୍ୟବସ୍ଥା କିଭଳି ଭାବରେ ବିଭାଗୀୟ ସ୍ତରରେ ସମସ୍ତେ ନିଜ ନିଜ ପ୍ରସ୍ତୁତି କାୟମ କରିଛନ୍ତି, ଏନେଇ ତାଜା ସୂଚନା ଆମ ସହିତ ସେୟାର କରୁଥିଲେ ସୌମ୍ୟରଞ୍ଜନ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୌମ୍ୟରଞ୍ଜନ। ତେବେ ସମୟ ସରିଛି, ଟୁଡେଜ୍ ବିଗ୍ ନ୍ୟୁଜ୍ ଏଇଠି ରଖୁଛୁ। ନମସ୍କାର।